ଏବେ ଯୋଉ ଆସିଯାଇଛି, ସବୁ ସରିଲା ପରେ ବାଇ ଟୁ ହ୍ୟାଣ୍ଡ କ'ଣ ନୂଆ ଆଣିଦେଇଛି, ସେଇଟା ହେଉଛି ଆଜିର କଥା। ସେଇଟା ପୁଣି ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ରହିବ। 999, ମାନେ 3,000 ଭଳିଆରୁ ମାନେ ଧରିକି ଯୋଉଟା ଷ୍ଟାର୍ଟିଂ ହେଇଯାଉଛି। ଆଉ ଯଦି ଆଇଫୋନ୍ ଉପରକୁ ଯିବା, ଆଇଫୋନ୍ ଆପଣଙ୍କୁ ସେଇ 6,000, ମାନେ 5,999, 6,000ରୁ ଆସିଯାଉଛି। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ କଣ୍ଡିସନ ଦେଖୁଥିବେ।
ପ୍ରୋ।
ରିପେୟାରିଂ ଫୋନ୍ କି ଯେକୌଣସି ଏନି ନାଇଁ।
ରିପେୟାରିଂ ଆଉ ରିଫର୍ବିଶ ଫୋନ୍। ଦେଖିପାରୁଥିବେ କେତେ ବଡ଼ ଟ୍ରଲି, ମାନେ ଯୋଉ 10,000 ଟଙ୍କାର ଫୋନ୍।
10,000 ଟଙ୍କାର ଫୋନ୍ ନେଲେ ବି ଆପଣଙ୍କୁ ଗୋଟେ ଟ୍ରଲି ବ୍ୟାଗ୍ ପୁରା ଆପଣଙ୍କୁ ଫ୍ରି।
ଫ୍ରି।
ଫୋନ୍ କିଣିବା ମାନେ ନେକ୍ ବ୍ୟାଣ୍ଡ ଗୋଟେ ଦରକାର ଗୀତ ଶୁଣିବା ପାଇଁ।
ଦେଖିପାରୁଥିବେ ନେକ୍ ବ୍ୟାଣ୍ଡ ଗୋଟେ ଆଉ ଇଏ।
ଆଉ ଏଇଟା ହଉଛି ଫୋନ୍ର ଯୋଉଟା କର୍ଭ ମଡେଲ ନେଉଛନ୍ତି, ତାଙ୍କର ଗ୍ଲାସ୍ ଗାର୍ଡ କଭର ରହିଯିବ, ଫ୍ଲାଟ୍ ମଡେଲର କାଚ ରହିଯାଉଛି, କ୍ଲିନର ରହିଯାଉଛି। ଫୋନ୍ ଡଷ୍ଟ ହବ ଆଣ୍ଡ ଚାର୍ଜର ଫାର୍ଜର ସବୁ ମଇଳା ଚଢ଼ିଯାଏ, କ୍ଲିନରରେ କ୍ଲିନ୍ କରିପାରିବେ।
ଆପଣ କମ୍ପ୍ଲିମେଣ୍ଟାରୀ ଗିଫ୍ଟ।
ନାଇଁ, ଫୋନ୍ ତ ଆମେ ଯେମିତି କହିଲେ 3,000 ଟଙ୍କାରୁ ଷ୍ଟାର୍ଟ ହେଉଛି, ତା ଦେହରେ ବି ଗିଫ୍ଟ ଅଛି। ଫୋନ୍ଟା ଏଇଟା ଟୋଟାଲ ହେଉଛି 18 ଦିନର, 17 18 ଦିନର ଫୋନ୍। ଷ୍ଟୋରକୁ ଆସିବା ମାନେ 100ରୁ 200% ନେଗୋସିଏସନ୍ ଅଛି।
ଭଲ।
ଆଉ 100ରୁ 200 କ'ଣ, 300% ମୁଁ ନେଗୋସିଏସନ୍ କରିବି। ଏଠି ଦେଖିପାରୁଥିବେ 25ର ପ୍ଲସ୍ ସିରିଜ୍।
25 ର ପ୍ଲସ୍ ସିରିଜ। ଆପଣମାନେ ଦେଖି ଏ ସବୁ 25 ପ୍ଲସ୍ ରହୁଛି।
ହଁ। ଏ ତିନିଟା ରହୁଛି 25 ପ୍ଲସ୍। ସର୍ବପ୍ରଥମେ 15 ଦିନ cash return policy. Example for କୌଣସି କଷ୍ଟମର 25 ଅଲ୍ଟ୍ରା ଆମଠାରୁ ନେଲେ, 15 ଦିନ ଭିତରେ ଯଦି କିଛି ବି ପ୍ରୋବ୍ଲେମ ଆପଣଙ୍କୁ ଦେଖେଇଲା, ଏନି ସଫ୍ଟୱେୟାର, ହାର୍ଡୱେୟାର ଯାହା ବି ପ୍ରୋବ୍ଲେମ ଦେଖେଇଲା।
ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଫୋନ୍ ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି? ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସବୁ ସେଲ୍ଠୁ ଆରମ୍ଭ କରିକି ଅଫର ପର୍ଯ୍ୟନ୍ତ ସବୁ ସରିଯାଇଛି। ତ ଏଇ ଟାଇମ୍ରେ ଆପଣମାନେ ଯଦି ଚିନ୍ତା କରୁଛନ୍ତି ଫୋନ୍ଟିଏ ନେବାର, ତ ଆରାମସେ ଆପଣମାନଙ୍କ ପାଇଁ ଇୟର ଏଣ୍ଡ ଯାଏଁ ଅଫର ରହିଛି। କଲେକ୍ସନ୍ ଆପଣମାନେ ଦେଖିପାରୁଥିବେ, କେତେ ସାରା କ୍ୱାଣ୍ଟିଟିର କଲେକ୍ସନ୍ ରହିଛି। ଯେଉଁ ଟାଇପ୍ର ଆପଣମାନେ ମଡେଲ ଖୋଜିବେ, ସବୁ ଟାଇପ୍ର ମଡେଲ ଏଠି ମିଳିଯାଇପାରିବ। କେଉଁଠି ଆଜି ଆସି ପହଞ୍ଚି, ନିହାତି ଭାବରେ ଜାଣିବା ଏବଂ କ'ଣ ରହିଛି ଅଫର। ଦର୍ଶକ ବନ୍ଧୁ, ନୂଆ ମୋବାଇଲରେ ଆପଣମାନେ ଫାଇନାନ୍ସ କରି ନେଇପାରୁଥିଲେ, କିନ୍ତୁ ଏବେ ପ୍ରି ଓନ୍ଡ ଫୋନ୍ରେ ବି ଆପଣମାନେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ ଗୋଟେ ସୁନ୍ଦର ମୋବାଇଲ, ସିଏ ବି ପାଖାପାଖି ବହୁତ ହି ବେଷ୍ଟ ପ୍ରାଇସ୍ରେ। ଆଜି ଆସି ପହଞ୍ଚିଛି ବାଇ ଟୁ ହ୍ୟାଣ୍ଡରେ। ଆଜି ରଶ୍ମି ଭାଇ ଅଛନ୍ତି। ଭାଇ, ନମସ୍କାର।
ଭାଇ, ନମସ୍କାର।
ଜୟ କେମିତି ଅଛ?
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଆଉ ଯଦି କଥା ହେବା, ସମସ୍ତଙ୍କ ମନରେ ବର୍ତ୍ତମାନ ନିରାଶ ଅଛି ଏଇଆ କି ଯେ ସବୁ ଟାଇପ୍ର ଅଫର ବର୍ତ୍ତମାନ ସରିଗଲା। ଯେହେତୁ ଦିୱାଲି ଖତମ, ତାହେଲେ ଅଫର ବି ଖତମ। ଆଉ ବାଇ ଟୁ ହ୍ୟାଣ୍ଡ ତ ସବୁବେଳେ ନୂଆ ନୂଆ ଅଫର ଦେଇଥାଏ କଷ୍ଟମରକୁ। କ'ଣ ଏବେ ଦବ ତ ଫାଇନାଲ?
ବାଇ ଟୁ ହ୍ୟାଣ୍ଡ ଯେମିତି ଲୋକଙ୍କର କହିଲେ ନିରାଶା ଅଛି, ଲୋକ କେବେ ନିରାଶ ହେବେ ହିଁ ନାହିଁ ବାଇ ଟୁ ହ୍ୟାଣ୍ଡକୁ ଆସିଲେ। କାହିଁକିନା ଅଫର ମାର୍କେଟରୁ ସରିଯାଇଛି। ଯେଉଁମାନେ ନୂଆ ବିକୁଥିଲେ ୟା ଯାହା ବି ମାନେ ଅନଲାଇନ୍ ହଉ ୟା ଅଫଲାଇନ୍, ସବୁ ବିగ్ ବିଲିୟନ ଥିଲା ଆପଣଙ୍କର, ଦଶହରା ଥିଲା, ଦୀପାବଳି ଥିଲା, ବାଇ ଟୁ ହ୍ୟାଣ୍ଡରେ ବି ଥିଲା।
ସରିଗଲା।
ବାଇ ଟୁ ହ୍ୟାଣ୍ଡରେ ବି ଦୀପାବଳି, ଦଶହରା ସବୁ ହେଇଛି ଆପଣଙ୍କର, ଗଣେଶ ପୂଜା ଠାରୁ ନେଇକି ସବୁ ହେଇଛି। କିନ୍ତୁ ଏବେ ଯୋଉ ଆସିଯାଇଛି, ସବୁ ସରିଲା ପରେ ବାଇ ଟୁ ହ୍ୟାଣ୍ଡ କ'ଣ ନୂଆ ଆଣିଦେଇଛି, ସେଇଟା ହେଉଛି ଆଜିର କଥା।
ବହୁତ ବଢ଼ିଆ ଜିନିଷ। ଫାଇନାଲ କଷ୍ଟମରଙ୍କ ପାଇଁ ଅଫର ରହିବ ତାହେଲେ?
100% ରହିବ। ଆଉ ସେଇଟା ପୁଣି ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ରହିବ, ପୁରା ଡିସେମ୍ବର 31 ପର୍ଯ୍ୟନ୍ତ ବାଇ ଟୁ ହ୍ୟାଣ୍ଡର ଅଫର ରହିବ।
ଯଦି କଥା ଭାଇ, ଫୋନ୍ କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟ ହେଇଯାଉଛି?
ଫୋନ୍, ଆଣ୍ଡ୍ରଏଡ୍ ଫୋନ୍ ଷ୍ଟାର୍ଟିଂ ଆସିଯାଉଛି ସେଇ 2,999, ମାନେ 3,000 ଭଳିଆରୁ ମାନେ ଧରିକି ଯୋଉଟା ସିମ୍ ପକେଇ ଆପଣ କଥା ହେଇକି, ହ୍ୱାଟ୍ସଆପ୍ ଚଲେଇକି, ଫୋନ୍ ପେ ବଗେରା ଚଲେଇକି ଯେମିତି ଜଣେ କଣ୍ଡିସନ Running condition phone 3,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
condition, ଚାଲୁଥିବା ଭଳିଆ phone। Working condition ର phone।
ଆଉ ଯଦି ଆଇଫୋନ୍ ଉପରକୁ ଯିବା, ଆଇଫୋନ୍ ଆପଣଙ୍କୁ ସେଇ 6,000, ମାନେ 5,999, 6,000ରୁ ଆସିଯାଉଛି, ଯୋଉଥିରେ କି ଫୋନ୍ ପେ ବଗେରା ଚାଲୁନି, ଯେହେତୁ ଓଏସ୍ ବନ୍ଦ ହେଇଗଲାଣି। ଆଉ ବାକି 8ରୁ 9 ହଜାର ଆଡ଼କୁ ଯଦି ଯିବେ 11 ସିରିଜ୍ ଏରିଆକୁ, ତା ଦେହରେ ଆପଣଙ୍କୁ କମ୍ପ୍ଲିଟ୍ ଚାଲିବ। ମାନେ ଯଦି ଆମେ କମ୍ପ୍ଲିଟ୍ ଧରିକି ଯିବା, ଆଇଫୋନ୍ ଆପଣଙ୍କୁ 10,000 ଟଙ୍କାରୁ ଭଲ ରନିଂ କଣ୍ଡିସନ, ଆଣ୍ଡ୍ରଏଡ୍ ଆପଣଙ୍କୁ 3,000 ଟଙ୍କା ଷ୍ଟାର୍ଟିଂ ହେଇଯିବ ବାଇ ଟୁ ହ୍ୟାଣ୍ଡ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 3,000 ମାନେ 2,999 ଟଙ୍କାରୁ ଆଣ୍ଡ୍ରଏଡ୍ ଫୋନ୍ ଏବଂ ଆଇଫୋନ୍ ଆପଣମାନେ 10,000 ଟଙ୍କାରୁ ପାଇଯାଇପାରିବେ। ଜମା ବି ଡେରି କରିବେନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। କ'ଣ ରହିଛି ଅଫର ଆଉ କେତେ ରହିଛି ଡିସକାଉଣ୍ଟ, ନିହାତି ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଭାଇ, ଅଫର ବିଷୟରେ ତ ଜାଣିବା। ବାଇ ଟୁ ହ୍ୟାଣ୍ଡ ଉପରେ ତ କିଛି ମାନେ ସମସ୍ତଙ୍କର ଭରସା ଆଉ ବିଶ୍ୱାସ ଅଲରେଡି ଅଛି। ବାଇ ଟୁ ହ୍ୟାଣ୍ଡ ମାନେ ନିହାତି ଭାବରେ ଭରସା ବିଶ୍ୱାସ ସହିତ ଫୋନ୍ ରହିବ। ଆମେ କିଛିଟା ଷ୍ଟକ୍ ଭିଉର୍ସକୁ ଦେଖେଇଦେବା, କ'ଣ କେମିତି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି, ଷ୍ଟାର୍ଟିଂ ରେଞ୍ଜ।
ଷ୍ଟକ୍ ଆମେ ସମସ୍ତଙ୍କ ଯେମିତି ଚାହିଦା ରୁହେ ଆଇଫୋନ୍, ଆଇଫୋନ୍ ଆଡ଼କୁ ଯିବା।
ଠିକ୍ ଅଛି।
ତ ଆଇଫୋନ୍ ଯେମିତି ଦେଖିପାରୁଥିବେ, ପ୍ରୋ ସିରିଜ୍ ଉପରୁ ଯଦି ଯିବା ଆମେ, 14 ପ୍ରୋ ମ୍ୟାକ୍ସ ପାଇପାରିବେ ଆମ ପାଖରେ ବର୍ତ୍ତମାନ। ଷ୍ଟକ୍ ଆମର ରେଗୁଲାର ଆସେ, ରେଗୁଲାର ଯାଏ, ବୁଝିପାରିଲେ? ଆଇଫୋନ୍ 14 ପ୍ରୋ ମ୍ୟାକ୍ସ କଣ୍ଡିସନ ଦେଖୁଥିବେ।
Pro Max।
14 pro Max.
ତ ଲାଇକ୍ ନ୍ୟୁ ଭଳିଆ ହିଁ ଦେଖାଯାଉଛି।
ନ୍ୟୁ କ'ଣ ନା, ବାଇ ଟୁ ହ୍ୟାଣ୍ଡ ଯୋଉଟା କି ଡିଲ୍ କରେ, ବାଇ ଟୁ ହ୍ୟାଣ୍ଡର ଅଲରେଡ଼ି କଷ୍ଟମର ଜାଣିଛନ୍ତି। ନୂଆ ବି ଯୋଉ ଭିଉଅର ମାନେ ଦେଖୁଛନ୍ତି, ସେମାନେ ବି ଜାଣି ନିଅନ୍ତୁ, ଆମେ କୌଣସି ରିପେୟାରିଂ ଫୋନ୍ ଆଉ ରିଫର୍ବିଶ ଫୋନ୍ ଡିଲ୍ କରୁନାହୁଁ। ରିପେୟାରିଂ ଫୋନ୍ ଯେମିତିକି ଏନି ଫୋନ୍, ରିପେୟାରିଂ ଫୋନ୍ କି ଯେକୌଣସି ଏନି ନାଇଁ, ରିପେୟାରିଂ ମାନେ ଯେମିତି କି ଯେକୌଣସି ଫୋନ୍ ଖୋଲା ହେଇକି କାମ ହେଇଥିବ, ଡିସପ୍ଲେ, ବ୍ୟାଟେରୀ, ବ୍ୟାକ୍ ପ୍ୟାନେଲ କିଛି ବି ଚେଞ୍ଜ ହେଇଥିବ।
ରିପେୟାରିଂ ଆଉ ରିଫର୍ବିଶ୍ଡ ଫୋନ୍?
ରିଫର୍ବିଶ ମତଲବ ଯେମିତିକି ଆଉଟଡେଟେଡ୍ ମଡେଲ ହେଇଗଲାଣି, ମଡେଲ ବନ୍ଦ ହେଇଗଲାଣି, କିନ୍ତୁ ସେ ସିଲ୍ ପ୍ୟାକ୍ରେ ଆଉ ଥରେ ମାର୍କେଟରେ ବିକା ହେଉଛି। ଯେମିତି ଆଇଫୋନ୍ 8 ହେଇଗଲା, 7, 7 ପ୍ଲସ୍, ସେଟାକୁ ସବୁ ରିଫର୍ବ କହନ୍ତି। ଯେମିତି ଉପର ନୂଆ ଦେଖାଯାଉଥିବ, ଭିତରେ ମଦରବୋର୍ଡ, ବ୍ୟାଟେରୀ ଫ୍ୟାଟେରୀ ପୁରୁଣା, ସେଟାକୁ ରିଫର୍ବିଶ ଫୋନ୍ କହନ୍ତି।
ପୁରୁଣା।
ରିଫର୍ବ ଆଣ୍ଡ ରିପେୟାର ଆମେ ଡିଲ୍ କରୁନୁ, ଆମେ ଜେନୁଇନ୍ ଫୋନ୍ ହିଁ ଡିଲ୍ କରୁଛୁ। ଯଦି ଆମେ ଆର ଡିସ୍କସନ୍ କରିବା, କଣ୍ଡିସନ ଦେଖିପାରିବେ।
କଣ୍ଡିସନ ସବୁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ।
ଗୋଟେ ଗୋଟେ customer ବି ଦେଖନ୍ତୁ, ପୁରା ଲାମିନେସନ କରିକି ରଖିଛନ୍ତି।
ସୁନ୍ଦର condition
ତାପରେ ପୁରା ଲାମିନେଟ୍ ହେଇକି ଅଛି, ପୁରା 360 ଲାମିନେଟ୍ ପାଇପାରିବେ। କଣ୍ଡିସନ ସବୁ ଟପ୍ ପାଇବେ। ଆର ଆପଣଙ୍କର 128 ଜିବି ଅଛି, 256 ବି ଅଛି, 512 ବି ଅଛି। ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛି ରେଞ୍ଜ ଷ୍ଟାର୍ଟିଂ ଆସୁଛି 59,000।
କେତେ କଣ ଷ୍ଟାର୍ଟ ହେଇଯାଉଛି? 59?
59ରୁ pro Max series.
Pro Max series, Pro Max series 59ରୁ। ଭାଇ, ଏତେ ଟଙ୍କା ଦେଇକି ଜଣେ ଫୋନ୍ ନବ, ଅଫର କିଛି ନାହିଁ? ଖାଲି ରଥଯାତ୍ରା ଅଫର ରହିଲା, ଗଣେଶ ପୂଜାର ଅଫର ରହିଲା, ଦିୱାଲିରେ ଅଫର ରହିଲା।
ଆମେ ଯେମିତି କମ୍ପ୍ଲିଟ କହିଲେ ସବୁ ଅଛି ଭାଇ।
ଗିଫ୍ଟ ବଗେରା କିଛି ନାହିଁ? ସବୁଆଡେ ଭାଇ gift ଦଉଛନ୍ତି।
ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସବୁ ଗୋଟେ ଗୋଟେ କରି କହିବା। ଅଫର ବି ଅଛି ଆପଣଙ୍କୁ ଫୋନ୍ ସାଙ୍ଗରେ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସାଙ୍ଗରେ ଆପଣଙ୍କର ଯୋଉ କଷ୍ଟମର ମାନଙ୍କର ଯୋଉ ବିଲିଭନେସ୍ ଦରକାର, ସେଇଟା କେବଳ ବାଇ ଟୁ ହ୍ୟାଣ୍ଡ ଦେଉଛି। ଆପଣ ଜାଣି ବି ଥିବେ, ଆଉଥରେ ବି ଆମେ କହିଦେବା। ଆଉ ଏତେ କଷ୍ଟଲି ଫୋନ୍ କେମିତି ନେବେ, ଏକା ସାଙ୍ଗରେ ପଇସା ଦେଇକି ନେବେ କି ପାର୍ଟ ଟାଇମ୍ ନେବେ କି ଇଏମ୍ଆଇରେ ନେବେ, ସେଇଟା ବି କହିଦେବା। ଆଉ ଯୋଉଟା ନୂଆ ଅଫର ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ କ'ଣ ଅଛି, ସେଇଟା ବି ଡିକ୍ଲେୟାର କରିବା।
ହଉ, ସବୁ ତ ଜାଣିବା। ଫାଷ୍ଟ ଆମେ ଜାଣିବା ଗିଫ୍ଟ। ଏତେ ଟଙ୍କାର ଫୋନ୍ ନେଇକି ଯିବା ଭାଇ, ସମସ୍ତେ ଗିଫ୍ଟ ଦଉଛନ୍ତି, ତମେ ଦବନି?
ଏତେ ଟଙ୍କାର ଫୋନ୍ ନୁହଁ, 10,000 ଟଙ୍କାର ଯଦି ଫୋନ୍ ନେଉଛନ୍ତି, 10,000 ଟଙ୍କିଆ ମୁଁ ଫୋନ୍ ଗୋଟେ ଆପଣଙ୍କୁ ବାହାର କରିକି ଦେଖେଇ ଦେଉଛି। ପଛପଟେ ମେଞ୍ଚା ଲାଗିଛି, ଆଗପଟେ ମେଞ୍ଚା ଲାଗିଛି। ଧରିନିଅନ୍ତୁ ଏଇ ଫୋନ୍ଟା, ଏଇଟା ଅଛି 9,999।
9,999।
ଯଦି ଏଇ ଫୋନ୍ ବି ନେଉଛନ୍ତି ନା, ଆପଣଙ୍କୁ ବାଇ ଟୁ ହ୍ୟାଣ୍ଡ ତରଫରୁ ମିଳିଯିବ ଗୋଟେ ଟ୍ରଲି ବ୍ୟାଗ୍।
ଏତେ ବଡ଼ trolley bag ଗୋଟେ।
ମୁଁ ବି ଦେଖାଯାଉନଥିବ ବୋଧେ ସେପଟକୁ, ଭାଇକି ସାଇଡ୍ ହେଇକି ଦେଖିବାକୁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଟ୍ରଲି, ମାନେ ଯୋଉ 10,000 ଟଙ୍କାର ଫୋନ୍ ନେଲେ
10,000 ଟଙ୍କାର ଫୋନ୍ ନେଲେ ବି ଆପଣଙ୍କୁ ଗୋଟେ ଟ୍ରଲି ବ୍ୟାଗ୍ ପୁରା ଆପଣଙ୍କୁ ଫ୍ରି।
ଫ୍ରି ରହିବ।
ପୁରା ବିଲକୁଲ ଫ୍ରି।
ଆଉ କିଛି ରହିଲାନି?
10,000 ଟଙ୍କା ଟ୍ରଲି ବ୍ୟାଗ୍।
ମୋବାଇଲ ସହିତ ଆଉ କିଛି କମ୍ପ୍ଲିମେଣ୍ଟ?
ଯଦି ଏଇଟା ନ ନଉଛନ୍ତି, ଟ୍ରଲି ବ୍ୟାଗ୍ ନ ନେଲେ, ଜଣେ କହିଲେ କି ନାଇଁ ସାର୍, ଆମକୁ ଟ୍ରଲି ଦରକାର ନାହିଁ, ପୁରା କମ୍ପ୍ଲିଟଲି ଯେମିତି ଗୋଟେ ଫୋନ୍ ସାଙ୍ଗରେ ଆସେସୋରିଜ, ଯେମିତି ଆପଣ କାର୍ କିଣିଲେ ଆସେସୋରିଜ ରୁହେ, ସିଟ୍ କଭର ଠାରୁ ଆରମ୍ଭ କରିକି ହେଣ୍ଡ ଦର୍ଶନ, ଫୋନ୍ କିଣିବେ ମାନେ ନେକ୍ ବ୍ୟାଣ୍ଡ ଗୋଟେ ଦରକାର ଗୀତ ଶୁଣିବା ପାଇଁ।
ଦେଖିପାରୁଥିବେ ନେକ୍ ବ୍ୟାଣ୍ଡ ଗୋଟେ, ଆଉ ଇଏ
ଆଉ ଏଇଟା ହଉଛି ଫୋନ୍ର ଯୋଉଟା କର୍ଭ ମଡେଲ ନେଉଛନ୍ତି, ତାଙ୍କର ଗ୍ଲାସ୍ ଗାର୍ଡ କଭର ରହିଯିବ, ଫ୍ଲାଟ୍ ମଡେଲର କାଚ ରହିଯାଉଛି, କ୍ଲିନର ରହିଯାଉଛି। ଫୋନ୍ ଡଷ୍ଟ ହବ ଆଣ୍ଡ ଚାର୍ଜର ଫାର୍ଜର ସବୁ ମଇଳା ଚଢ଼ିଯାଏ, କ୍ଲିନରରେ କ୍ଲିନ୍ କରିପାରିବେ। ଆପଲ୍, ସାମସଙ୍ଗ ଯେଉଁମାନେ ନେଉଛନ୍ତି, ତା ଦେହରେ ଆଡାପ୍ଟର ଫ୍ରି ଦିଏନି କମ୍ପାନୀ, ଯୋଉଟାକି ବାଇ ଟୁ ହ୍ୟାଣ୍ଡରେ ଫ୍ରି ଦେଉଛି ୱିଥ୍ ୱାରେଣ୍ଟି ସହ, 6 ମାସର ୱାରେଣ୍ଟି ଆ ଉପରେ।
warranty ସହ।
ଯଦି ଏନି ଖରାପ ଯେତେବେଳେ ହେଲା, ଆଣି ଷ୍ଟୋରରେ ଫେରେଇକି ପୁରା ନେଇଯିବେ ଆଉ ଗୋଟେ ପିସ୍।
ବହୁତ ବଢିଆ ଜିନିଷ।
ଯେତେ ଥର ଖରାପ ହବ, ସେତେ ଥର ନେଇଯିବେ।
ତାପରେ ଆଉ କଣ ରହୁଛି?
ତାପରେ ଆପଲର ଗୋଟେ ପୁରା ଚାର୍ଜର ପ୍ରୋଟେକ୍ଟର ଆସେ, ସେଇଟା ବି ଗୋଟେ ରହୁଛି ଆପଣଙ୍କୁ।
Charger cover।
ଆଉ ଆପଣଙ୍କୁ ବଡ୍ସ ବି ଆସିଯିବ। ତା ବାବଦ ଆପଣଙ୍କୁ PUBG finger, earphone, phone stand, cable protector ଗୋଟେ ରହୁଛି ଲଙ୍ଗ, ଆଉ ଗୋଟେ ସର୍ଟ କେବୁଲ ପ୍ରୋଟେକ୍ଟର।
କେବୁଲ ପ୍ରୋଟେକ୍ଟର।
ଏମିତି ମିଶିକି 15ଟା ପାଖାପାଖି ହେଇଯିବ।
15ଟା ପାଖାପାଖି। ଇଏ ଗୋଟେ କଣ ରହିଗଲା?
ଯଦି ସେଇଟା ବି ଗୋଟେ କେବୁଲ।
Cable।
ଯୋଉଟା କି ଆପଲ, ସାମସଙ୍ଗ ଗୋଟେ ଗୋଟେ କେବୁଲ ଦଉନି, କେବୁଲ ବି ରହିଯାଉଛି ଆପଣଙ୍କୁ।
ସବୁ ଟାଇପର ତାହେଲେ ଆଭେଲେବଲ ରହିବ ଗିଫ୍ଟ।
ସବୁ ମିଶିକି ଆପଣଙ୍କୁ 15 ପ୍ଲସ୍, 15ଟାରୁ ବକେଟ, ମାନେ ଏଇଟାକୁ ଆମେ ଗୋଟେ ବକେଟ ଡିକ୍ଲେୟାର କରିଛୁ।
15ରୁ ଅଧିକ। ଯୋଉଥିରେ 15 ପ୍ଲସ୍ ଗିଫ୍ଟ ଆଇଟମ ରହିବ।
ଆଜ୍ଞା।
ବହୁତ ବଢିଆ ଜିନିଷ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେମିତିକି ବାଇ ଟୁ ହ୍ୟାଣ୍ଡରେ ଯଦି ଆପଣମାନେ 10,000 ଟଙ୍କାରେ ବି ଫୋନ୍ ଗୋଟେ ପରଚେସ୍ କରୁଛନ୍ତି, ଯଦି ଆପଣ ଚାହିଁବେ ଗୋଟେ ନେଇପାରିବେ ଟ୍ରଲି ବ୍ୟାଗ୍, ନହେଲେ ଆପଣ କମ୍ପ୍ଲିମେଣ୍ଟାରୀ ଗିଫ୍ଟ।
ନାଇଁ, ଫୋନ୍ ତ ଆମେ ଯେମିତି କହିଲେ 3,000 ଟଙ୍କାରୁ ଷ୍ଟାର୍ଟ ହଉଛି, ତା ଦେହରେ ବି ଗିଫ୍ଟ ଅଛି।
ତା ଦେହରେ ବି?
3,000 ବି ଯିଏ ଗୋଟେ ଫୋନ୍ ନେଲା, ତାଙ୍କୁ ଆମେ ଗୋଟେ ନେକ୍ ବ୍ୟାଣ୍ଡ ହଉ କି କାଚ ଗ୍ଲାସ୍ ଗାର୍ଡ କଭର ହଉ, କ୍ଲିନର ଗୋଟେ ହଉ, ଏନି ହଉ, ଦୁଇରୁ ତିନିଟା ଆଇଟମ୍ ଆମେ ଗିଫ୍ଟ ଦଉଛୁ।
Neck band ଗୋଟେ।
ସେଇଟା ଗୋଟେ। ଆଉ ଯୋଉମାନେ 10,000 ଉପରୁ ରହୁଛନ୍ତି, ତାଙ୍କ ପାଇଁ ରହିଯାଉଛି ଆଇଦର ବକେଟ, ନହେଲେ ଯୋଉଟା ଆପଣ ଦେଖିପାଇଲେ ଟ୍ରଲି ବ୍ୟାଗ୍ ବଡ଼।
ନହେଲେ trolley।
ଦିଟା ଭିତରୁ ଯୁଆଡୁ ହେଲେ କଷ୍ଟମର ଚଏସ୍ କରିକି ନେଇପାରିବେ।
ବହୁତ ବଢିଆ ଜିନିଷ। ଆମେ ତ ଦେଖିଲେ ବର୍ତ୍ତମାନ ଆଇଫୋନର ସବୁ ପ୍ରୋ ପ୍ଲସ୍ ମଡେଲ ଦେଖିଦେଲେ।
ତ ଆଇଫୋନ ଯେମିତି କି ପ୍ରୋ ମ୍ୟାକ୍ସ ପ୍ରୋ ମ୍ୟାକ୍ସ ଆଡକୁ ଯାଇଥିଲେ, ସେମିତି ଆମେ ଏଇନା ଆଣ୍ଡ୍ରଏଡ ଟିକେ ପ୍ରିମିୟମ ମଡେଲ ଉପରକୁ ଯିବା।
ମ୍ୟାକ୍ସ ମଡେଲ ଆମେ ଦେଖିଲେ। ମଡେଲ।
ଆଣ୍ଡ୍ରଏଡର ପ୍ରିମିୟମ ମଡେଲ ହେଇଗଲା, ଧରି ନିଅନ୍ତୁ S25 Ultra।
25 Ultra, market demand.
Market demand, ଆଉ ଉପରକୁ ଆଉ ମଡେଲ ବି ବାହାରିନି। ଆଉ ଯଦି ଫୋନର ଡିସ୍କସନ୍ କରିବା, କେତେ ଦିନର ଫୋନ୍ କ'ଣ ନାହିଁ, ଲୋକ ଭାବିବେ ଆମେ ସେକେଣ୍ଡ ହ୍ୟାଣ୍ଡ ନେବା ଆଉ ଏତେ କଷ୍ଟଲି ମଡେଲ, ପ୍ରିମିୟମ ମଡେଲ ଖରାପ ହେଇଯିବ।
କିଛି ଖରାପ ହେଇଯିବ।
ଭାଇ, ଫୋନଟା ଏଇଟା ଟୋଟାଲ ହେଉଛି 18 ଦିନର, 17 18 ଦିନର ଫୋନ୍ ଧରି ନିଅନ୍ତୁ, ୱାନ୍ ମନ୍ଥ, 18 ଦିନ ଲେଖା ହେଇଛି, ମାନେ ମାସେ ବି ଧରି ନିଅନ୍ତୁ।
18 ଦିନ। ମାସର।
ମାନେ ଆପଣଙ୍କୁ କେୟାର ୱାରେଣ୍ଟି ଆ ଉପରେ ମିଳିଯିବ କମ୍ପ୍ଲିଟଲି 11 ମାସ।
11 ମାସ।
ଆଉ ଏଇଟା ହେଉଛି ଟୋଟାଲ 3 ମାସର। ତାପରେ କେୟାର ୱାରେଣ୍ଟି ଆପଣଙ୍କୁ ମିଳିଯିବ ଆପଣଙ୍କୁ 9 ମାସ।
3 ମାସର। 9 ମାସ।
କମ୍ପ୍ଲିଟଲି। ଗୋଟେ ଅଛି 512 ଜିବି, ଗୋଟେ ଅଛି 256 ଜିବି। 256 ଜିବି ଆପଣଙ୍କୁ 89,000 ଅଛି, 512 ଜିବି ସେ 95,000 ଅଛି। ଆଉ ଯାହା ବି ଆମେ ପ୍ରାଇସ୍ କହୁଛୁ, ଯାହା ବି ପ୍ରାଇସ୍ ଲେଖା ହେଇଛି, ଷ୍ଟୋରକୁ ଆସିବେ ମାନେ 100ରୁ 200% ନେଗୋସିଏସନ୍ ଅଛି।
89। ଭଲ ହବ ତ ନା ଖାଲି ଭିଡ଼ିଓରେ କୁହାହଉଛି?
ନାଇଁ, ଭିଡ଼ିଓ ନାଇଁ। ଆପଣ ଷ୍ଟୋରକୁ ଆସିବେ, 100ରୁ 200% ନେଗୋସିଏସନ୍ ଅଛି। ଯଦି ଆପଣ ଷ୍ଟୋରରେ କିଏ ନ ଦେଉଛନ୍ତି, ଆପଣ ତାଙ୍କୁ ଡାଇରେକ୍ଟଲି ଷ୍ଟୋରରେ କୁହନ୍ତୁ ଯେ ଆପଣଙ୍କର ଯିଏ ମାନେ ମୋ ନାଁ ନେଇ କୁହନ୍ତୁ, ରଶ୍ମି ସାର୍ଙ୍କୁ ଆପଣ କଲ୍ କରନ୍ତୁ, ଆମେ କଥା ହେଇଯିବୁ। କାହିଁକିନା ଆମର ଯେହେତୁ ଆଉଟଲେଟ୍ ଅଲରେଡ଼ି ନୂଆ ଆଉଟଲେଟ୍ କାମ ଚାଲିଛି, ଆହୁରି 3ଟା ଜାନୁଆରୀ ସୁଦ୍ଧା ଓପନିଂ ହେଇଯିବ ବାପୁଜୀ ନଗରରେ ଆଣ୍ଡ ସାଲେପୁର ସାଇଡ଼୍, ନିମାପଡ଼ା ସାଇଡ଼୍। ତ ସେଥିପାଇଁ ମୁଁ ଷ୍ଟୋରରେ ବହୁତ ସମୟ ଆକ୍ଟିଭ ରହିପାରୁନି। ତ ଯଦି ବି କୌଣସି କଷ୍ଟମରକୁ ନେଗୋସିଏସନ୍ ମିଳୁନି, ଆପଣ ଷ୍ଟୋରରେ ଆମର ସେଲ୍ସ ପର୍ସନ୍ ଯିଏ ବି ଥିବେ, ତାଙ୍କୁ ଡାଇରେକ୍ଟଲି ତାଙ୍କରି ଫୋନ୍ରୁ କଲ୍ କରି ମୋ ସାଙ୍ଗେ କଥା ହେଇପାରିବେ। ଆଉ 100ରୁ 200 କ'ଣ, 300% ମୁଁ ନେଗୋସିଏସନ୍ କରିବି।
ଭଲ negotiation।
ଯଦି ଦଶ ହଜାର ଟଙ୍କା ଜିନିଷ ଥିବ ୟା ଲକ୍ଷେ ଟଙ୍କା ଜିନିଷ ଥିବ, ଯାହା ହେଲେ ମୁଁ ପ୍ରାଇସ୍ କାଟିବି ଆପଣ।
ପ୍ରାଇସ୍ ବଢ଼ିଆ ଭାବରେ ଆପଣମାନେ ନେଗୋସିଏସନ କରି ଘରକୁ ନେଇକି ଯାଇପାରିବେ। ଏବେ ଆମେ ଦେଖିଦେବା ଆଉ କିଛି 25 ମଡେଲ କିଛି ଦେଖିଦେବା।
25ର ପ୍ଲସ୍କୁ ଆସିପାରିବେ ଆପଣ। ଏଠି ପ୍ଲସ୍ ସିରିଜ୍ ଯଦି ଆମେ ଯିବା, ଏଠି 25 ପ୍ଲସ୍ ବି ପାଇପାରିବେ। ଏଠି ଦେଖିପାରୁଥିବେ 25ର ପ୍ଲସ୍ ସିରିଜ୍।
25ର ପ୍ଲସ୍ ସିରିଜ। ଆପଣମାନେ ଦେଖିବେ, ଏ ସବୁ 25 ପ୍ଲସ୍ ରହୁଛି।
ଏ ତିନିଟା ରହୁଛି 25 ପ୍ଲସ୍। ଯାହା ବି ମୁଁ ଆପଣଙ୍କୁ ଦେଖିଲି ଯେମିତି ପ୍ରୋ ସିରିଜ୍ ତିନିଟା ଚାରିଟା। ତ ଆମ ପାଖକୁ ଯେତେବେଳେ ଷ୍ଟକ୍ ଆସେ, କ୍ୱାଣ୍ଟିଟିରେ ଆସେ ଆଉ ରିଲିଜ୍ ବି ମାନେ ସେଲ୍ ଆଉଟ୍ ବି ବହୁତ ଜଲ୍ଦି ହୁଏ। ଯେଉଁମାନେ ଭିଡ଼ିଓ ଦେଖିକି ଆସୁଛନ୍ତି, ସେମାନେ ଷ୍ଟକ୍ ଦେଖୁଥିବେ, ଆସିଲା ବେଳକୁ ଆଉଟ୍ ହେଇଯାଏ। ତ ସେଥିପାଇଁ ଆପଣ ଯୋଉ ନମ୍ବର ଫ୍ଲାସ୍ ହଉଥିବ, କଣ୍ଟାକ୍ଟ ନମ୍ବର, ତାର ଦେହରେ କଣ୍ଟାକ୍ଟ କରିକି ଆସିଲେ ବେଟର ହବ।
ଜଲ୍ଦି ଜଲ୍ଦି ଆପଣ ବହୁତ ବଢିଆ ଜିନିଷ ଦର୍ଶକ ବନ୍ଧୁ। ଇଏ କେମିତି କଣ ପ୍ରାଇସ୍?
ତ 25 ପ୍ଲସ୍ ଯଦି ଆପଣ ଦେଖିବେ, 512 ଜିବି ଆପଣଙ୍କୁ 70,000 ଟଙ୍କା ଆସିଯିବ, 5 ମାସର ଅଣ୍ଡର ୱାରେଣ୍ଟି ରହୁଛି। ଏଇଟା ବି ଆପଣଙ୍କୁ 256 ଜିବି ଅଛି, ଏଇଟା 60,000 ଟଙ୍କା ଆସିଯିବ ମାସକର। ଏଇଟା ଆପଣଙ୍କର ଆସିଯିବ 64,000 ଆସିଯିବ, 512 ଜିବି, 6 ମାସର।
512 ଜିବି, 64,000, ମାତ୍ର 6 ମନ୍ଥର।
6 ମାସର।
ଆଉ 25 ସିରିଜ କିଛି ଭାଇ ଆଭେଲେବଲ ନାହିଁ? ଏ ତ 25 ପ୍ଲସ୍ ହେଲା।
25 ଅଲ୍ଟ୍ରା ଗଲା, 24, 25 ପ୍ଲସ୍ ଗଲା, 25 ନାହିଁ, 24 ଆସିଯିବ।
24 ଆସିଯିବ। କଣ କେମିତି?
24 ପ୍ରାଇସ୍ ଯଦି ଆପଣ ଦେଖିବେ, 512 ଜିବି ଆପଣଙ୍କୁ ଆସିଯିବ 38,000 ଭଳିଆ, 512 ଜିବି। ଆଉ ଆପଣଙ୍କୁ 256 ଜିବି ଆପଣଙ୍କୁ ଆସିଯିବ ସେଇ 35 ଭଳିଆ।
35 ଭଳିଆ। ବହୁତ ବଢିଆ, ଭଲ ପ୍ରାଇସରେ ନେଇପାରିବେ। ତାପରେ ବି ଭାଇ 100% ଭଲ ନେଗୋସିଏସନ ହବ ତ ଆସିଲେ?
100ରୁ 200% ନେଗୋସିଏସନ୍ ଅଛି। ଯଦି ଆମ ଏମ୍ପ୍ଲୟି ଯଦି ନେଗୋସିଏସନ୍ ନ ଦେଉଛନ୍ତି, ଆପଣ ଏମ୍ପ୍ଲୟି ଥ୍ରୁରେ ମୋ ସାଙ୍ଗେ ଡାଇରେକ୍ଟଲି କଥା ହେଇକି ନେଗୋସିଏସନ୍ ନେଇପାରିବେ। ଆଣ୍ଡ ଆପଣଙ୍କୁ ଗିଫ୍ଟ ରହିଲା। ସେକେଣ୍ଡ ଯେଉଁ କଥାଟା ରୁହେ, କଷ୍ଟମର ମାନଙ୍କର ବିଲିଫ, ମାନେ ଭରସା।
ବିଲିଭ।
ଯଦି ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛୁ, କେତେ ଦୂର ଚାଲିବ, କେତେ ଦିନ ଚାଲିବ, ଆମେ ନବୁ, ଭଲ ପଡ଼ିବ କି ନାହିଁ, ବହୁତ ସାରା କୋଶ୍ଚିନ୍ ଏମିତି ଥାଏ ସମସ୍ତ ମନରେ। ଆମ ମନରେ ବି, ଆମେ ବି ଯଦି ଗୋଟେ କୌଣସି ୟୁଜ୍ ଜିନିଷ କିଣିବା, ଆମ ମନରେ ବି ରହିବ।
ଆମ ମନରେ ବି ସେ ପ୍ରଶ୍ନ ଆସିବ ନିହାତି।
ତ ସେଇଟା ପାଇଁ ବାଏ ଟୁ ହ୍ୟାଣ୍ଡ ପର୍ଟିକୁଲାର ସେଇଟାକୁ ହିଁ ଧ୍ୟାନ ଦେଇକି କଷ୍ଟମର ମାନଙ୍କ ପାଇଁ ଆଣିଦେଇଛି। ସର୍ବପ୍ରଥମେ 15 ଦିନ କ୍ୟାସ୍ ରିଟର୍ନ ପଲିସି। ଏକ୍ଜାମ୍ପଲ ଫର କୌଣସି କଷ୍ଟମର 25 ଅଲ୍ଟ୍ରା ଆମ ଠାରୁ ନେଲେ, 15 ଦିନ ଭିତରେ ଯଦି କିଛି ବି ପ୍ରୋବ୍ଲେମ ଆପଣଙ୍କୁ ଦେଖେଇଲା, ଏନି ସଫ୍ଟୱେୟାର, ହାର୍ଡୱେୟାର ଯାହା ବି ପ୍ରୋବ୍ଲେମ ଦେଖେଇଲା, ଆପଣ ଯେମିତି କ୍ୟାରି ବ୍ୟାଗରେ ନେଇକି ଯାଇଥିବେ, ସେମିତି ଆଣି ଥୋଇଦେବେ, ଆପଣ କ୍ୟାସ୍ ରିଟର୍ନ ନେଇଯିବେ।
ଆପଣଙ୍କ ପଇସା
ଯେହେତୁ ଆପଣ ଆମ ପ୍ରାଇମେରୀ କଷ୍ଟମର, ଆମେ ସର୍ବପ୍ରଥମେ ଟ୍ରାଏ କରିବୁ ସେମ୍ ବଜେଟରେ ଆଉ ଗୋଟେ ଫୋନ୍ ଦେବା ପାଇଁ। ଯଦି ଆପଣଙ୍କୁ ସୁଇଟେବୁଲ୍ ନ ଲାଗିଲା, ଆପଣ କ୍ୟାସ୍ ରିଟର୍ନ ନେଇପାରିବେ। କିନ୍ତୁ ଫୋନ୍ରେ ପ୍ରୋବ୍ଲେମଟା ଜେନୁଇନ୍ ଥିବା ଦରକାର। ନାହିଁ କି ମୋତେ କଲର୍ ପସନ୍ଦ ହେଉନି କି ମୋର ବ୍ୟାଟେରୀ ବ୍ୟାକଅପ୍ ରିଲେଟେଡ୍, ମୋ କାମ ପାଇଁ ବ୍ୟାକଅପ୍ ରଖୁନି, ଷ୍ଟୋରେଜ୍ ହେଉନି, ମୁଁ ଯେଉଁ ସଫ୍ଟୱେୟାର ୟୁଜ୍ କରୁଛି ସେଇଟା ଇନଷ୍ଟଲ୍ ହେଉନି, ଥାର୍ଡ଼ ପାର୍ଟି, ସେ ସବୁ ରିଲେଟେଡ୍ ହେବନି। ପ୍ରୋବ୍ଲେମ୍ ଯେଉଁଟା ଯେମିତି ପ୍ରୋବ୍ଲେମ୍ ଦେଖାଏ, ନେଟୱାର୍କ ଆସୁନି, ଆପଣଙ୍କର ଜେନୁଇନ୍ ପ୍ରୋବ୍ଲେମ୍ ଯେମିତି ଫୋନ୍ ଡିଫଲ୍ଟ ଥାଏ, ଡିଫଲ୍ଟ ଥିଲେ ଆପଣଙ୍କର 100% 15 ଦିନ କ୍ୟାସ୍ ରିଟର୍ନ, ଯେଉଁଟାକି କଷ୍ଟମର ମାନଙ୍କର ମାନେ ଡାଉଟ୍, ଯେଉଁଟାକି ମନରେ ଗୋଟେ ଥାଏ କାଳେ ପ୍ରୋବ୍ଲେମ୍ ହବ, ଇଏ ହବ, ସେଇଟା ପ୍ରଥମ ଜିନିଷ।
problem ଥିଲେ? ତାପରେ?
ଆଉ ବାକି ଦ୍ୱିତୀୟତଃ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, 15 ଦିନ କ୍ୟାସ୍ ରିଟର୍ନ ପରେ 15, ଆପଣ ବି ଜାଣିଛନ୍ତି, 15 ଦିନ କ୍ୟାସ୍ ରିଟର୍ନ ପରେ ବାଇ ଟୁ ହ୍ୟାଣ୍ଡର 4 ମାସ ଷ୍ଟୋର ୱାରେଣ୍ଟି।
Store warranty.
କାହିଁକି ନା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ଆମଠାରୁ କିଣନ୍ତୁ, ଏନି ହାଉ ଯୋଉଠୁ ବି କିଣନ୍ତୁ, ଓଡ଼ିଶା ଭିତରେ ହଉ, ଯୋଉଠୁ ବି କିଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ କୋଉଠି ଗ୍ୟାରେଣ୍ଟି ୱାରେଣ୍ଟି କିଛି ମିଳେ ନାହିଁ।
ଯଦି ଆମେ ସେ 18 ଦିନ ଫୋନ୍ ଦେଖିବା, ସେଥିରେ କଣ 15 ମାସ ୱାରେଣ୍ଟି ମିଳିବ?
ଏଇଟା ଯେମିତି 18 ଦିନର ଫୋନ୍ କହୁଥିଲେ, ୱାରେଣ୍ଟି କଥା ଯେମିତି ବାଇ ଟୁ ହ୍ୟାଣ୍ଡର ଏକ୍ସଟ୍ରା 4 ମାସର ଗୋଟେ ୱାରେଣ୍ଟି ଦେବ।
4 ମାସର
କୌଣସି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଷ୍ଟେଟମେଣ୍ଟର ୱାରେଣ୍ଟି ମିଳେ ନାହିଁ। ଆପଣ ଓଡ଼ିଶା ଭିତରେ ବି କୌଣସି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର ଦେଖିଦିଅନ୍ତୁ, ଓଡ଼ିଶା ବାହାରେ ବି ଦେଖିଦିଅନ୍ତୁ, ଏନି ହାଉ ଯୋଉଠି ବି ଦେଖନ୍ତୁ, ବାଇ ଟୁ ହ୍ୟାଣ୍ଡ ଯୋଉଟା ଆପଣଙ୍କୁ ଦିଏ 4 ମାସର ଏକ୍ସଟ୍ରା ୱାରେଣ୍ଟି। ଯେମିତିକି ଆପଣ ଏ ଫୋନ୍ଟା 18 ଦିନ ଧର ଫ୍ରିଡମଲି ଧରି ନିଅନ୍ତୁ, ଆପଣଙ୍କୁ ୱାନ୍ ମନ୍ଥ ହେଇଯାଇଛି। ଆଉ 11 ମାସ ସାମସଙ୍ଗର ୱାରେଣ୍ଟି ଅଛି ନା ଆଦେହରେ? ତ 11 ମାସ ପ୍ଲସ୍ ଆପଣଙ୍କୁ 4 ମାସ।
4 ମାସ।
ମାନେ ଫାଷ୍ଟ କମ୍ପାନୀ ୱାରେଣ୍ଟି ସରିବ, ତାପରେ ଆପଣଙ୍କୁ 4 ମାସ ଆମ ୱାରେଣ୍ଟି ଲାଗୁ ହବ, ଯୋଉଟା କି ଆପଣଙ୍କୁ କମ୍ପ୍ଲିଟଲି ମିଳିଯାଉଛି 15 ମାସ, ମାନେ ଦେଢ଼ ବର୍ଷ।
15 ମାସ।
ଯଦି ଆପଣ S25 ultra ନୂଆ କିଣିଥାନ୍ତେ କି ଅନଲାଇନ୍ କିଣନ୍ତୁ ୟା ଅଫଲାଇନ୍ କିଣନ୍ତୁ, ଆପଣଙ୍କୁ 15 ମାସର ୱାରେଣ୍ଟି କେହି ଦେଉନାହାନ୍ତି। ଯଦି ଆପଣ 2 ବର୍ଷ ୱାରେଣ୍ଟି କରୁଛନ୍ତି, ତା ପାଇଁ ପେ କରୁଛନ୍ତି ଆପଣ 16ରୁ 20 ହଜାର ଟଙ୍କା ଏକ୍ସଟେନସନ୍ ୱାରେଣ୍ଟି, ଯୋଉଟା କି ବାଇ ଟୁ ହ୍ୟାଣ୍ଡ ଆପଣଙ୍କୁ ବିଲକୁଲ ଫ୍ରିରେ ଦଉଛି 4 ମାସ ଏକ୍ସଟ୍ରା ୱାରେଣ୍ଟି ଏନି ପରଚେସରେ। 3,000 ଟଙ୍କାର ଫୋନ୍ ହଉ, 5,000 ହଉ, 50,000 ହଉ ୟା ଲକ୍ଷେ ଟଙ୍କାର ଫୋନ୍ ହଉ, ଏକ୍ସଟ୍ରା 4 ମାସର ୱାରେଣ୍ଟି ଆଣ୍ଡ ଆପଣଙ୍କୁ 15 ଦିନ cash return policy.
ଲକ୍ଷେ ଟଙ୍କାର ଫୋନ୍। Cash return policy, ବହୁତ ବଢ଼ିଆ ଜିନିଷ। ଏବେ ଆମେ ଆଉ କିଛି ପ୍ରିମିୟମ ଫ୍ଲାଗସିପ୍ ଲେଭେଲର ଫୋନ୍ ଦେଖିବା।
ତ ଓପୋ ଆଡ଼କୁ ଯିବା। ଯେମିତିକି ଆମେ ସବୁର ପ୍ରାଇସ୍ ଏଇଥିପାଇଁ କହିହେବନି, କାହିଁକିନା ଆପଣମାନେ ଭିଡ଼ିଓରେ ଦେଖିବେ ପ୍ରାଇସ୍, ମାନେ କୌଣସି ମଡେଲ ଚଏସ୍ ହେଲା, ଆସିଲା ବେଳକୁ ସେ ମଡେଲ ହିଁ ସାର୍ ନଥିବ। ଯଦି ଆମ ପାଖରେ କ'ଣ ରହୁଛି, ତାର ଜାଣିବାର ପ୍ରୋସିଜରଟା ଏହାର ପରେ ମୁଁ ଆପଣଙ୍କୁ କହିଦେବି। ମାନେ ଷ୍ଟକ୍ ଆପଣ ଘରେ ଥାଇ କେମିତି ଜାଣିପାରିବେ ଆମ ପାଖରେ କ'ଣ ଷ୍ଟକ୍ ଅଛି।
କ'ଣ ଷ୍ଟକ୍ ଅଛି।
ମାନେ ଅଟୋମେଟେଡ୍। ତ ଏଇଟା ଦେଖିପାରୁଥିବେ, ଓପୋ F29 Pro, 256 GB, 3 ମାସର ଫୋନ୍ ରହୁଛି, 22,000 ଟଙ୍କା ଆସୁଛି, ଯୋଉଟାକି ନନ୍ ବ୍ରୋକେନେବୁଲ୍, ଯୋଉଟା ଏବେ କମ୍ପାନୀ ବାହାର କରିଛି। IP 68 and 69 ପୁରା ରହୁଛି ୟା ଦେହରେ। ହଟ୍ ୱାଟର ହଉ ଆଣ୍ଡ କୋଲ୍ଡ ୱାଟର ହଉ, ଆଇସ୍ ଭିତରେ ବି ପଶିକି ରହିଲେ ଫୋନ୍ ଯାକ କିଛି ହବନି। ଏ ଫୋନ୍ ବି ଆମ ପାଖରେ ଆପଣ ସେକେଣ୍ଡ ହ୍ୟାଣ୍ଡରେ ମାନେ ଆଭେଲେବୁଲ୍ ରହୁଛି। ଆଣ୍ଡ ଆକୁ ଯୋଉଟା ଆପଣ ଯେମିତି ମଝିରେ କହିଲେ କି ଭାଇ, ଏସବୁ ଫୋନ୍ ଏତେ ଏତେ କଷ୍ଟଲି ରହୁଛି, ଲୋକ କ'ଣ ମାନେ କେମିତି ସଡନ୍ ପଇସା ଦେଇକି ନେବେ କି କେମିତି ନେବେ?
କେମିତି ନେବେ? ଫାଇନାନ୍ସ ଫେସିଲିଟି କିଛି?
ଫାଇନାନ୍ସର ଫୁଲି ଫାଇନାନ୍ସ ଅଛି।
ଫୁଲି ଫାଇନାନ୍ସ?
ଫୁଲି ଫାଇନାନ୍ସ ମିନ୍ସ ହେଉଛି ଆଣ୍ଡ୍ରଏଡ୍ ୱିଥ୍ ଆଇଫୋନ୍।
ଆଣ୍ଡ୍ରଏଡ୍।
ଦିଟା ଯାକ, ସେଟାକୁ ଫୁଲି ଫାଇନାନ୍ସ କହନ୍ତି। ଯଦି ଆମେ ଖାଲି ଫାଇନାନ୍ସ କଥା କହିବା, ହଁ ଫାଇନାନ୍ସ ହଉଛି, ଆସନ୍ତୁ ଦେଖିବା, ସେଟା ହେଲା କି କିଛିଟା ହଉଛି, କିଛିଟା ହଉନି। ଆମର ହଉଛି ଆଜ୍ଞା ଫୁଲି ଫାଇନାନ୍ସ ଆଣ୍ଡ୍ରଏଡ୍ ଆଣ୍ଡ ଆଇଫୋନ୍। ବାକି ରହିଲା ଖାଲି କ୍ରାଇଟେରିଆ କ'ଣ, 13,000 ଉପରକୁ ଯାହା ନେବେ ଫାଇନାନ୍ସ ହବ। ଆଉ ଆପଣଙ୍କ ବୟସ 23ରୁ ଉପରକୁ ହେଇଥିବା ଦରକାର, ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM, ଆଉ ଭୁବନେଶ୍ୱରରୁ 120 କିଲୋମିଟର ରେଡିଏସନ୍ ଭିତରେ ହଉଛି।
120 କିଲୋମିଟର ଭିତରେ ହେଲେ।
ଆଗରୁ ସେଟା 60 କିଲୋମିଟର ଥିଲା, ଏବେ 120 କିଲୋମିଟର କରାଯାଇଛି। ଆଉ ଯଦି ଆପଣ ଏକ୍ଜିଷ୍ଟିଂ ଅଛନ୍ତି ବାଜାଜରେ, ସେଟା 100% ହବ। ଯଦି ନାହାନ୍ତି, ଡିପେଣ୍ଡ କରେ ଆପଣଙ୍କ ସିବିଲ୍ ଉପରେ। ଆଉ ସିବିଲ୍ ଆପଣଙ୍କ ସେଇ 680, 650ରୁ ବି ହେଇଯାଉଛି। ଆଗରୁ ଯୋଉଟା ଥିଲା 725, 750ରୁ, ଏବେ ବି ସେଟା ଆହୁରି କରିଦେଇଛୁ ଆମେ, 680, 650ରୁ ବି ଆକ୍ସେପ୍ଟ କରାହେଇଯାଉଛି। ଲୋକଙ୍କର ଆପ୍ରୁଭାଲ ଆସିଯାଉଛି।
ବହୁତ ବଢ଼ିଆ କଥା। ଆଉ କିଛି ଫୋନ୍ ରହିଛି, ଆମେ ଦେଖିଦେବା କିଛି ୱାନ୍ ପ୍ଲସ୍।
ତ ଫୋନ୍ ଏଠି ଆହୁରି ଯିବା ଟିକେ। ଓପୋର ଓପୋ ରେନୋ ସିରିଜ ଆଡ଼କୁ ବି ଟିକେ ଯିବା।
Oppo ଆହୁରି ଅଛି?
ରେନୋ 13 ଅଛି, ରେନୋ 13 5G। ଏଇଟା 2 ମାସର ଫୋନ୍ ଅଛି, ଯାହାର ପ୍ରାଇସ୍ ଆପଣଙ୍କୁ ଆସିଯିବ 25,000 ଟଙ୍କା ଆସିବ, 256 GB Reno.
ନୂଆ ପ୍ରାଇସ୍ ଭାଇ କେତେ କ'ଣ ପାଖାପାଖି?
ନୂଆ ପ୍ରାଇସ୍ 37 କି 38 ଭଳିଆ ଅଛି।
ପାଖାପାଖି ଷ୍ଟ୍ରେଟ୍ 10 12,000 ଲେସ୍ରେ।
ଇଏ ବି ସେମିତି ଆସିଯିବ 24,000 ଭଳିଆ, 256, 7 ମାସର। ଏଇଟା ଆପଣଙ୍କୁ ଆସିଯିବ ସେଇ 128 GB, 22,000 ଟଙ୍କା ଆସିବ। 256 ଅଛି।
22,000 ଟଙ୍କା ଆପଣମାନେ ପାଇ ଦେଖିଦେଲେ ତ ଭାଇ ଫୋନ୍, ଓପୋ ଦେଖିଦେଲେ, ରିଏଲମି ଦେଖିଦେଲେ, ସାମସଙ୍ଗର ଆମେ ଫୋଲ୍ଡ ସିରିଜ ଦେଖିବା।
22,000 ଟଙ୍କା। ସାମସଙ୍ଗ ଫୋଲ୍ଡ ଆଡ଼କୁ ଯିବା।
ଫୋଲ୍ଡ ଦେଖିପାରୁଥିବେ, ଦିଟା ଆପଣଙ୍କ ପାଇଁ ଅଛି।
ଫୋଲ୍ଡ 6 ଅଛି, ଫୋଲ୍ଡ 5 ଅଛି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫୋଲ୍ଡ 6, ଆଉ ଗୋଟେ ରହିବ ଫୋଲ୍ଡ 5।
ଫୋଲ୍ଡ 6 ଅଛି। ଫୋଲ୍ଡ 6ର 256 GB ଅଛି, ଯାହାର ପ୍ରାଇସ୍ ଆପଣଙ୍କୁ ସେଇ 75,000 ରହିଯିବ।
ଆପଣମାନେ ଦେଖୁଛନ୍ତି 75,000। ୟାକୁ ଯଦି ଭାଇ କଥା ହେବା, ଯେଉଁମାନେ ଫାଇନାନ୍ସ କରିବେ, ପାଖାପାଖି କେତେ କ'ଣ ଡିପି ଦେବାକୁ ତାଙ୍କୁ ପଡ଼ିବ?
30%।
30% ଡିପି ଦେଲେ।
ଆପଣଙ୍କର ଯେମିତି କହିଲି, 13,000 ଟଙ୍କାରୁ ଫାଇନାନ୍ସ ଷ୍ଟାର୍ଟିଂ ହେଉଛି। 13,000 ଟଙ୍କାରେ ନେଲେ ବି ଆପଣ 30%, ମାନେ ଏକ୍ଜାମ୍ପଲ୍ ଫର୍ 10,000 ଟଙ୍କାରେ 3,000 ଟଙ୍କା ଧରିକି।
ପ୍ରାଇସ୍ ଯାହା ରହିବ, 30% ଡିପି ଦେବାକୁ ପଡ଼ିବ।
ହଁ, ଯାହା ଆପଣଙ୍କ ପ୍ରାଇସ୍ ଫାଇନାଲ ହବ, ନେଗୋସିଏସନ ପରେ ପ୍ରାଇସ୍ ଫାଇନାଲ ଯାହା ହବ, 30% ଡିପି ଦେବାକୁ ପଡ଼ିବ। 30% ଡିପି ଦେଲେ ବାକି ଯୋଉଟା ରହିବ 7 ମାସ, 9 ମାସ, ନହେଲେ 11 ମାସ ଇଏମଆଇରେ କନଭର୍ଟ କରିପାରିବେ।
ଆରାମସେ କନଭର୍ଟ କରି ଆରାମସେ ଘରକୁ ନେଇକି ଯାଇପାରିବେ। ତା ସହିତ ଆମେ ଯଦି ବର୍ତ୍ତମାନ ଭାଇ କଥା ହେଇଯିବା, ଫାଷ୍ଟ ଷ୍ଟାର୍ଟିଂରୁ ତ ଅଫର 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 କୁହାହଉଛି, ବଟ୍ ଅଫର କାହିଁ?
ଅଫର ଯୋଉଟା ଆମେ କହିଲେ, ଡିକ୍ଲେୟାର କଲେ, ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ବାଇ ଟୁ ହ୍ୟାଣ୍ଡରୁ ଯଦି ଆପଣ ବଜାଜ ଫାଇନାନ୍ସରେ ନେଉଛନ୍ତି, ବି ରେ ହେଉଛି ବାଇ ଟୁ ହ୍ୟାଣ୍ଡ, ବି ରେ ହେଉଛି ବଜାଜ।
ବଜାଜ।
ତ ବଜାଜ ବାଇ ଟୁ ହ୍ୟାଣ୍ଡରୁ ଯଦି ଆପଣ ଫୋନ୍ ନେଉଛନ୍ତି, ଏନି ଫୋନ୍ ଉପରେ ଫ୍ଲାଟ୍ 2,000 ଟଙ୍କା ଡିସକାଉଣ୍ଟ।
ଫ୍ଲାଟ୍?
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ?
ଇନଷ୍ଟାଣ୍ଟ, ମାନେ କଷ୍ଟମର ଯଦି ଆସିଛନ୍ତି ଏଇ ଫୋନଟା ନେବା ପାଇଁ, ଏ ଫୋନର କଷ୍ଟ ଅଛି ଧରି ନିଅନ୍ତୁ 18,999। ଯଦି କଷ୍ଟମର କହିଲା ମୁଁ ଏଇଟା ଫାଇନାନ୍ସରେ ନେବି, ତ ଷ୍ଟ୍ରେଟ୍ 2,000 ଟଙ୍କା ଆଗେ କଟିଗଲା।
ଆଗ 2,000?
ଆଗେ 2,000 ଟଙ୍କା କଟିଗଲା, ମାନେ ହଁ, ନାଇଁ, ଆଗେ ଯାହା ଆମର ଷ୍ଟୋରର ପ୍ରାଇସ୍ ଅଛି, 2,000 ଟଙ୍କା ଷ୍ଟ୍ରେଟ୍ କଟିଗଲା।
ନେଗୋସିଏସନ ପରେ? କଟିଲା।
ତାପରେ ଆମେ ନେଗୋସିଏସନ ଆଡକୁ ଆସିବା କି ତାପରେ ଗିଫ୍ଟ ଆଡକୁ ଆସିବା, ସେକେଣ୍ଡ ପାର୍ଟ।
ତାପରେ negotiation।
ଯଦି ବାଜାଜ ଫାଇନାନ୍ସରେ ନେବାକୁ ଆସୁଛନ୍ତି, ଏଇଟା ଷ୍ଟ୍ରେଟ୍ ଆଗେ 2,000 ଟଙ୍କା, ଆମ ଷ୍ଟୋରର ଯାହା ପ୍ରାଇସ୍ ଥିବ, ଆଗେ ଷ୍ଟ୍ରେଟ୍ 2,000 ଟଙ୍କା କଟିଗଲା।
ଫାଇନାନ୍ସରେ ଯଦି ନଉଛନ୍ତି, 2,000
2,000 ଟଙ୍କା କଟିଗଲା, ଯୋଉଟା କି ବର୍ତ୍ତମାନ ବାଇ ଟୁ ହ୍ୟାଣ୍ଡ ଆଣ୍ଡ ବଜାଜ ଯୋଉଟା କି କୋଲାବରେସନ କରାହେଇଛି ପୁରା କମ୍ପ୍ଲିଟଲି ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ। ଯଦି ଆପଣ ବାଇ ଟୁ ହ୍ୟାଣ୍ଡରୁ ଫୋନ୍ ନେଉଛନ୍ତି ବଜାଜ ଫାଇନାନ୍ସରେ, ଦେନ୍ ଆପଣଙ୍କୁ 2,000 ଟଙ୍କା ଇନଷ୍ଟାଣ୍ଟ ଫ୍ଲାଟ୍ ଡିସକାଉଣ୍ଟ। ଡିସକାଉଣ୍ଟ କ'ଣ, ଆପଣଙ୍କର ମାଇନସ୍ ହେଇଯିବ ପୁରା।
Flat minus ହେଇଯିବ, ତାପରେ ବି negotiation ରହିବ।
ମାନେ 12,000 ଟଙ୍କା ଫୋନ୍ ଆପଣ 10,000 ନେଇପାରିବେ, 52,000 ଟଙ୍କା ଫୋନ୍ 50,000 ନେଇପାରିବେ।
50,000 ନେଇପାରିବେ।
ଯାହା ଥିବ 2,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ।
2,000 କଟିବ, ପ୍ଲସ୍ ନେଗୋସିଏସନ।
ପ୍ଲସ୍ ତାପରେ ଷ୍ଟୋର ନେଗୋସିଏସନ ଅଛି ଆଣ୍ଡ ଫୁଲି ଗିଫ୍ଟେଡ ଅଛି। ଯଦି ବି ଗିଫ୍ଟ ଆକ୍ସେପ୍ଟ ନ କରୁଛନ୍ତି, ଆହୁରି ପ୍ରାଇସ୍ କାଟିଦେବା।
ଆହୁରି ପ୍ରାଇସ୍।
ଆହୁରି ପ୍ରାଇସ୍ କାଟିଦେବା। ଯଦି ଜଣେ କଷ୍ଟମର କହିଲା, ଆଜ୍ଞା ମୁଁ 10,000 ଟଙ୍କାର ଗୋଟେ ଫୋନ୍ ନେଲି, ଆମେ ଯେମିତି ଦେଖାଉଥିଲେ, ଏଇଟା ଯେମିତି ମୁଁ କହିଥିଲି 9,999। ଆ ଦେହରେ ଆପଣ ପାଇପାରୁଥିଲେ କ'ଣ? ଗୋଟେ ସୁଟକେସ୍। ଯଦି ସୁଟକେସ୍ ନ ନେଇଥାନ୍ତେ, ଆପଣ ନେଇଥାନ୍ତେ କ'ଣ? Gift bucket.
Gift bucket.
ଯଦି ଗିଫ୍ଟ ବକେଟ୍, ସୁଟକେସ୍ ଆକ୍ସେପ୍ଟ ନ କରୁଛନ୍ତି, ଆକୁ ଆହୁରି ଆମେ ନେଗୋସିଏସନ କରିଦେବା।
ଆହୁରି
ୱିଦାଉଟ୍ ଗିଫ୍ଟରେ ବି ଆର ଗୋଟେ ବେଷ୍ଟ ପ୍ରାଇସ୍ ଆମେ ଦେଇପାରିବା। 9000 ବି ହେଇପାରେ, 8500 ବି ହେଇପାରେ, 8000 ବି ହେଇପାରେ, ମଡେଲ ଉପରେ ଡିପେଣ୍ଡ।
ମଡେଲ ଉପରେ ଡିପେଣ୍ଡ କରେ, ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ।
ଷ୍ଟୋର ଭିଜିଟ୍ କରିବେ।
ଲୋକେସନଟା ଭାଇ ଟିକେ କହିଦେବା।
ଲୋକେସନ ବି କହିବା। ଆଣ୍ଡ ଯେମିତି ମୁଁ କହୁଥିଲି, କଷ୍ଟମର ମାନେ, ଭିଉଅର୍ସ ମାନେ ଘରେ ବସିକି କେମିତି ଜାଣିବେ ଆମ ପାଖକୁ ଷ୍ଟକ୍ କ'ଣ ଆସିଲା, ସେଇଟା ବି କହିଦେବା।
କ'ଣ ଆସିଲା।
ସର୍ବପ୍ରଥମ ଲୋକେସନ ତ ହଉଛି ଆପଣମାନେ ଜାଣିଛନ୍ତି ଆଣ୍ଡ ଭାଇ ବି ମେନସନ କରିଦେବେ ଆଉ ଥରେ, ବାପୁଜୀ ନଗର, ଯୋଉଟା କି ମୋବାଇଲ ଷ୍ଟେଟମେଣ୍ଟର ପୁରା ମାନେ ଦୁନିଆ କହିବାକୁ ଗଲେ ବାପୁଜୀ ମାର୍କେଟ, ମାନେ ମୋବାଇଲ ମାର୍କେଟ।
ମୋବାଇଲ।
ତାର ଲେନ୍ 11ରେ, ଆମର ବାପୁଜୀ ନଗର ଲେନ୍ 11ରେ ବାଇ ଟୁ ହ୍ୟାଣ୍ଡ ଅବସ୍ଥିତ ଅଛି। ଆପଣ ଗୁଗୁଲରେ ବାଇ ଟୁ ହ୍ୟାଣ୍ଡ ସର୍ଚ୍ଚ ମାରିଲେ ମ୍ୟାପ୍ରେ ବାପୁଜୀ ନଗର ଲୋକେସନ ଗୋଟେ ଆସିବ, ଶହୀଦ ନଗର ଲୋକେସନ ଆସିବ। ଶହୀଦ ନଗର ନିୟର ଓମେନ୍ସ SBI ପାଖରେ ଅଛି। ବାପୁଜୀ ନଗର ମାଙ୍କର ଦୁର୍ଗା ମନ୍ଦିର ଅଛି, ତାର ବାଁ ପଟକୁ ଆସୁଛନ୍ତି କ୍ୟାପିଟାଲ ହାଭେଲ୍ସ ଯୋଉ ତାର ଯୋଉ ସାଇଡ୍ରେ। ଆଉ ଯଦି ରାଜମହଲ ପଟୁ ଆସୁଛନ୍ତି, ହୋଟେଲ ମେରିଗୋଲ୍ଡ ଜଷ୍ଟ କ୍ରସ୍ କରିବେ ରାଜମହଲ ଫ୍ଲାଏଓଭର, ତାପରେ ହୋଟେଲ ମେରିଗୋଲ୍ଡ ପଡ଼ିବ, ତା ସାଇଡ୍ ଲେନ୍ ଛାଡ଼ିଦେବେ, ତାର ସେକେଣ୍ଡ ଲେନ୍ରେ ପଶିବେ ତ ପଶୁ ପଶୁ ଡାହାଣ ପଟେ ଦେଖିବେ Buy to Hand, a unit of Lakshmi Mobile, ପୁରା ବଡ଼ କିନ୍ ଲେଖାଇ ତିନି ତାଲା ବିଲ୍ଡିଂ। ଆପଣ ଆରାମସେ ଆସିକି ଲୋକେସନରେ ପହଞ୍ଚି ପାରିବେ। ଯଦି ବି କିଛି ଲୋକେସନରେ ଡାଉଟ୍ ହେଉଛି, ଆମର ଯୋଉ ନମ୍ବର ଫ୍ଲାସ୍ ହେଉଛି ଆଣ୍ଡ ମୁଁ ଆପଣଙ୍କ ନମ୍ବର ବି ଡାକି ଦଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଏଇଟା ଗଲା ଲୋକେସନ।
ଲୋକେସନ।
ସେକେଣ୍ଡ ଆମେ ଯୋଉଟା କହୁଥିଲେ, କଷ୍ଟମର ମାନେ ଘରେ ବସି କେମିତି ଜାଣିପାରିବେ ଆମ ପାଖରେ ଯାହା ବି ଷ୍ଟକ୍ ରହୁଛି, କ'ଣ ଅଛି କ'ଣ ନାହିଁ।
କଣ କଣ ସବୁ stock ରହିଛି।
ତ ନମ୍ବର ବି ଡାକି ଦଉଛି, ସେଇ ନମ୍ବରରେ ହିଁ ପ୍ରୋସିଜିଅରଟା ଅଛି। ନମ୍ବରଟା ହଉଛି 9114116168।
number flash କରିଦିଆଯାଇଛି।
ଏଇଟା ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ହଉଛି 9556970609। ଦିଟା ନମ୍ବର ଅଲରେଡି ଭାଇ ସ୍କ୍ରିନରେ ଫ୍ଲାସ୍ କରିବେ। ୱିଥ୍ ଏଇ ଦିଟା ନମ୍ବର ମୁଁ ଆପଣଙ୍କୁ ଡାକିଦେଲି, ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଏଇ ଦିଟା ନମ୍ବର ହ୍ୱାଟ୍ସଆପ୍ରେ ସେଭ୍ କରିକି ହାଇ ଲେଖିବେ। ହ୍ୱାଟ୍ସଆପ୍ରେ ଆପଣ ହାଇ ଲେଖିବେ ମାନେ ଆପଣଙ୍କୁ ଅଟୋ ଲିଙ୍କ ମେସେଜ ଯିବ। ପାଞ୍ଚଟି ଲିଙ୍କ ମେସେଜ ଯିବ ଅଟୋମେଟେଡ୍। ଫାର୍ଷ୍ଟ ଆମର ଗୁଗୁଲ ଲୋକେସନ ଅଛି ଶହୀଦ ନଗର, ସେକେଣ୍ଡ ଆପଣଙ୍କୁ ବାପୁଜୀ ନଗର ଲୋକେସନ ଆସିବ, ତୃତୀୟରେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ କରିକି ଥିବ। ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ ଯଦି ଆପଣ ଜଏନ୍ ହେଇଯାଉଛନ୍ତି, କ୍ଲିକ୍ କରିକି ଫଲୋ ମାରିକି ବେଲ୍ ଆଇକନ୍ ମାରି ଦେଉଛନ୍ତି, ଜଏନ୍ ହେଲେ ରେଗୁଲାର ଯାହା ଆମ ପାଖକୁ ଷ୍ଟକ୍ ଆସୁଛି ଆପଣଙ୍କୁ ସେଇଥିରେ ହିଁ ଅପଡେଟ୍ ପଡୁଛି। ବୁଝିପାରିଲେ? ହ୍ୱାଟ୍ସଆପ୍ ଚ୍ୟାନେଲ। ତା ତଳକୁ ଆମର ଇନଷ୍ଟା ଆଉ ୟୁଟ୍ୟୁବ ଚ୍ୟାନେଲ ଫଲୋ ଅଛି। ଯଦି ସେ ଦୁଇଟା ଫଲୋ ହେଇକି ରହୁଛନ୍ତି, ଆମର ପ୍ରତ୍ୟେକ 2 ମାସ 3 ମାସରେ ଥରେ ଗିଭ୍ ଅପସନ୍ ଡକା ହୁଏ। ମତଲବ ଫଲୋଅର୍ସ ମାନେ କିଏ ଭଲ କମେଣ୍ଟ ଦେଇଛନ୍ତି ୟା ସବୁ ଫଲୋଅର୍ସ ମାନଙ୍କୁ ଆମେ ଏକାଠି କରି ଏମିତି ରାଣ୍ଡମଲି ପେପର ଉଠଉ, ତାଙ୍କ ପାଇଁ ଭଲ ଭଲ ଗିଫ୍ଟେଡ ରଖୁ। ତ ଯଦି ଆପଣ ଫଲୋଅର୍ସ ଥିବେ ତ ଆପଣ ଘରେ ବସି ନ କିଣିକି ବି ଆମ ଠାରୁ ଉପହାର ପାଇପାରିବେ।
ଉପହାର ପାଇପାରିବେ।
ପାଇପାରିବେ। ତ ଆପଣ ଜଲ୍ଦି ହିଁ ଆଗେ ନମ୍ବର ସେଭ୍ କରିକି ହ୍ୱାଟ୍ସଆପରେ ହାଇ ଲେଖି ଦିଅନ୍ତୁ ଆଉ ଲୋକେସନ ତାର ଦେହରେ ବି ଆସିଯିବ। ଲୋକେସନ ଭାଇକି ବି ମୁଁ କହିଦେଲି। ବାକି ପଛପଟେ ଷ୍ଟକ୍ ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ସବୁ ଷ୍ଟକ୍ ଅଛି।
ତ ସ୍ମଲ୍ ବଜେଟରେ ଯେମିତି ଆସୁଛି, ସ୍ମଲ୍ ବଜେଟରେ ବି ପାଇପାରିବେ। ଯଦି ଆମେ ଏଠି ଦେଖିବା, ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୋନ୍। ଏଠି ଫୋନ୍ ଦେଖିପାରୁଥିବେ। ଆର କଷ୍ଟ ଯଦି ଭାଇ ହବ କେତେ ଟଙ୍କା? ଫୋନ୍ କଷ୍ଟ ଅଛି ଆପଣଙ୍କର 8,900, ମାନେ 10,000 ବି ନୁହଁ।
8,000 ଟଙ୍କା। ମାତ୍ର 8,000 ଟଙ୍କା।
8,999। ଆ ଦେହରେ ବି ଷ୍ଟୋର ନେଗୋସିଏସନ ଅଛି, ଗିଫ୍ଟ ବି ଅଛି। ମାନେ ବହୁତ ସୁନ୍ଦର ସୁନ୍ଦର ଫୋନ୍ ଅଛି।
ସୁନ୍ଦର କଲେକ୍ସନ ସବୁ ରହିଛି ଆପଣ।
10,000 ଟଙ୍କା ଦେଖିପାରୁଥିବେ, ପୁରା ଗୋଲ୍ଡ କୋଟେଡ ଭଳିଆ ଲାଗୁଛି।
ବହୁତ ବଢିଆ। ଇଏ କେତେ ରହିବ? 10,000?
10,000 ଟଙ୍କା।
ଏଥିରେ ବି gift ବଗେରା ମିଳିବ।
ଗିଫ୍ଟ ରହିବ। ଆଣ୍ଡ ଆପଣଙ୍କୁ ଯେମିତି କହିଥିଲି, ନୋ ରିପେୟାର, ନୋ ରିଫର୍ବିଶ। କୌଣସି ଫୋନ୍ ରିପେୟାରିଂ ହେଇନି ଆଉ ରିଫର୍ବିଶ ନୁହଁ। 4 ମାସର ଆ ଉପରେ ବି ଆପଣ 4 ମାସର ୱାରେଣ୍ଟି ପାଉଛନ୍ତି, ଯୋଉଟା କି ବାଇ ଟୁ ହ୍ୟାଣ୍ଡର ୱାରେଣ୍ଟି ୱିଥ୍ ଆପଣଙ୍କୁ 15 ଦିନ କ୍ୟାଶ ରିଟର୍ନ ପଲିସି।
15 ଦିନର କ୍ୟାଶ ରିଟର୍ନ।
ଏଭ୍ରି ପରଚେସରେ।
ବହୁତ ବଢିଆ।
ଏଭ୍ରି ସେକେଣ୍ଡ
କଲେକ୍ସନ ତ ଆପଣମାନେ ଦେଖୁଛନ୍ତି, କେତେ ସାରା ହ୍ୟୁଜ ଆମାଉଣ୍ଟର କଲେକ୍ସନ ସବୁ ରହିଛି। ଆପଣମାନେ ଦେଖୁଛନ୍ତି, ବହୁତ ବଢିଆ ବଢିଆ କଲେକ୍ସନ ରହିଛି।
ଆଉ ୱାଚ୍ ବି ବେଳେ ବେଳେ ଆମ ପାଖକୁ ଆସିଯାଉଛି। ଏଠି ଦେଖିପାରିବେ ଆପଲ ୱାଚ୍। ମାନେ ଏଇ ୱାଚ୍ର ନୂଆ ମାର୍କେଟ କଷ୍ଟ ଯୋଉଟା ଥିଲା କି ଏଠି ବର୍ତ୍ତମାନ ନୂଆ ମାର୍କେଟ କଷ୍ଟ আর ଯାହା ହେଲେ ବି ସେଇ 30-50 ଥାଉଜେଣ୍ଡ ଭଳିଆ ଥିବ। ଆମ ଷ୍ଟୋରରେ ଏଇଟା ଜମା ଅଛି 8,000 ଟଙ୍କା।
ମାତ୍ର 8,000 ଟଙ୍କା।
8,000 ଟଙ୍କାରେ ଆପଣ ଆପଲ ୱାଚ୍ ବି ପାଇପାରିବେ।
ମାତ୍ର 8,000 ଟଙ୍କାରେ ଆପଣମାନେ ଆପଲ ୱାଚ୍ ଭଳିଆ ଗୋଟେ Tab ଆଡ଼କୁ ଟ୍ୟାବ୍ ବି ବହୁତ ବଢିଆ ବଢିଆ ସବୁ କଣ୍ଡିସନ ଅଛି।
ୱାଚ୍ ବି ପାଇପାରିବେ। ଟ୍ୟାବ୍ ଆଡ଼କୁ ଯିବା, ଟ୍ୟାବଲେଟ୍ ବି ପାଇପାରିବେ। ଏଠି ଦେଖନ୍ତୁ, ଟ୍ୟାବ୍ର ପୁରା ଫୁଲି ରନିଂ ଆଉ ପୁରା ଜିରୋ ସ୍କ୍ରାଚ୍, ଗୋଟେ ସ୍କ୍ରାଚ୍ ବି ପାଇବେନି। ଯଦି ଦେଖିବା, ଅଣ୍ଡର ୱାରେଣ୍ଟିରେ ଅଛି।
ହଁ ହଁ ମାତ୍ର 5 ମାସ।
5 ମାସର ଏଇଟା। ହଁ, ଏଇଟା ରିଏଲମି କମ୍ପାନୀର ରହୁଛି, 5 ମାସର ଆପଣଙ୍କୁ ରିଏଲମିର ସର୍ଭିସ ୱାରେଣ୍ଟି ବି ଆ ଉପରେ ମିଳିଯିବ। 12 ମାସରୁ 5 ମାସ ମାଇନସ୍ କରିଦେବେ।
ତାପରେ ପୁଣି
ୱିଥ୍ ପ୍ଲସ୍ 4 ମାସ ଆମ ୱାରେଣ୍ଟି। ମାନେ କହିବାକୁ ଗଲେ କେତେ ଆପଣଙ୍କୁ 10 9-10 ମାସ ଭଳିଆ ପୁରା କମ୍ପ୍ଲିଟଲି ୱାରେଣ୍ଟି ମିଳିଯିବ।
ଆରାମସେ ପାଇଯିବେ।
ପ୍ରାଇସ୍ ଯଦି ଡିକ୍ଲେୟାର କରିବା, କେତେ ଟଙ୍କା ହେଇଥିବ? ମୁଁ ପ୍ରାଇସ୍ ଲୁଚେଇ ଦଉଛି ଭାଇ, ଆପଣ କୁହନ୍ତୁ କେତେ ଟଙ୍କା ହେଇଥିବ ଏଇଟା ଲାଗିକି କେତେ ଲାଗିବ?
12-13 ହଜାର ହେଇଥିବ।
ନା।
ଆଉ?
କୁହନ୍ତୁ, ମାନେ ଅଧିକା କହିଦେଲେ ନା କମ୍ କହିଦେଲେ?
କେତେ କହିଲି ବୋଧେ କମ।
ଏଇଟା ବଡ଼ ଟ୍ୟାବ୍ ଏତିକି ଶସ୍ତାରେ ମିଳିଯିବ।
ସେଇ ତ କଥା।
ସେୟା ତ କହୁଛି, ଆପଣ ନା କେତେ କହିଥାନ୍ତେ?
କମ କହିଦେଲି ବୋଧେ। 15,000 ନା 18,000 ନା କେତେ?
ଭାଇ, ଟୋଟାଲ 9,999।
ମାତ୍ର 9,000 ଟଙ୍କାରେ।
9,999। ଭାଇକି ଏଠି ଦେଖେଇ ଦିଅନ୍ତୁ, ଭାଇ କାଳେ କହୁଥିବେ ଇଏ ଏଠି ପ୍ରାଇସ୍ ଲେଖା ହେଇଛି ବୋଧେ।
ଦେଖିପାରୁଥିବେ, ମାତ୍ର 9,999।
5 ମାସର 9,999। ଆଣ୍ଡ ଯେମିତି ଆମେ କହିଲେ, ଆ ଦେହରେ ବି ଆପଣ ଟ୍ରଲି ବ୍ୟାଗ୍ ଜିତି ପାରିବେ, ଗିଫ୍ଟ ବକେଟ୍ ଜିତି ପାରିବେ। ଯଦି ସେ ଦିଟା ନ ନେଉଛନ୍ତି, ପ୍ରାଇସ୍ କଟ୍।
ପ୍ରାଇସ୍ ଆହୁରି
ଗିଫ୍ଟ ଯଦି ନ ନେଉଛନ୍ତି, ଆହୁରି ପ୍ରାଇସ୍ କାଟିଦେବ ଆପଣଙ୍କୁ।
ପ୍ରାଇସ୍ କଟିଯିବ।
ଆହୁରି ଯଦି ତାଠାରୁ କମକୁ ଯିବେ, ଆହୁରି ସମସ୍ତଙ୍କର ଇଚ୍ଛା ଥାଏ ଟ୍ୟାବ୍ ଧରିବା ପାଇଁ। ଏଇ ଟ୍ୟାବ୍ଟା, ୟାକୁ ବି ସେମ୍ ସିଚୁଏସନ୍, ଆମେ ପ୍ରାଇସ୍ ଲୁଚେଇଲେ। ଭାଇ, ଏଇଟା କେତେ ଟଙ୍କା କ'ଣ ହବ?
ଏଇଟା କେତେ କଣ ସେ 11-12 ହଜାର ଟଙ୍କା ହେଇଥିବ, ୟାକୁ ଦେଖିକି ଲାଗୁଛି।
ନାଇଁ, ଆର ପ୍ରାଇସ୍ ରହିବ 5,999।
ମାତ୍ର 5,000 ଟଙ୍କା।
5,000 ଟଙ୍କାରେ ଆପଣ ପୁରା ସାମସଙ୍ଗ ଭଳିଆ ଯୋଉ ବ୍ରାଣ୍ଡ କହନ୍ତି, ସାମସଙ୍ଗ ପୁରା ବ୍ରାଣ୍ଡ ଟ୍ୟାବ୍ ପୁରା ପାଇପାରିବେ କମ୍ପ୍ଲିଟଲି। ଆଉ
ହ୍ୟାଣ୍ଡି ଟ୍ୟାବ୍ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି।
ଟ୍ୟାବ୍ ହଉ, ୱାଚ୍ ହଉ, ଫୋନ୍ ହଉ, ସବୁଥିରେ 15 ଦିନର cash return policy, 4 ମାସର ଏକ୍ସଟ୍ରା ୱାରେଣ୍ଟି ଆଣ୍ଡ ଆପଣଙ୍କର ଫୁଲି ଫାଇନାନ୍ସ କରି ନେଇପାରିବେ, ଗିଫ୍ଟ ବି ନେଇପାରିବେ।
Cash return policy। ବହୁତ ବଢିଆ ଜିନିଷ। ଆଉ କିଛି ସାମସଙ୍ଗ ଫୋନ୍ ଅଛି, ଦେଖିଦେବା କଣ କେମିତି ରହୁଛି।
ସାମସଙ୍ଗ ମଡେଲ ଡେଲି ଆସୁଛି, ଡେଲି ଯାଉଛି। ଆମେ ଏଇଥିପାଇଁ ମାନେ ବେଶୀ ମଡେଲ ଦେଖିବାକୁ ଚାହୁଁନୁ, କାହିଁକିନା କଷ୍ଟମର
ଏସବୁ ଏ ସିରିଜ କେତେ କଣ ଷ୍ଟାର୍ଟ ହେଇଯାଉଛି?
ଏ ସିରିଜ ଏଇଟା ତ ଏବେ ହିଁ ଲଞ୍ଚ ହେଇଛି ନା, ଏ17। ଏ17 ଏଇଟା ଯେମିତି ଦେଖିବେ, 2 ମାସର ଫୋନ୍, 2 ମାସର ଫୋନ୍ ଆପଣଙ୍କୁ ଆସିଯିବ 18,000 ଟଙ୍କା।
2 ମାସର ଫୋନ୍ 18,000।
256 GB ରହିବ। ସାମସଙ୍ଗ ଏ17, 2 ମାସର 18,000 ଟଙ୍କା ଆସିଯିବ।
ମାତ୍ର 18,000।
ପୁରା କମ୍ପ୍ଲିଟ୍ ସେଟଅପ୍ ସବୁ।
ଭିଭୋର ବି ବହୁତ ସାରା କଲେକ୍ସନ ଅଛି, ଆପଣମାନେ ଦେଖୁଛନ୍ତି। ଇଏ ରହିବ ଭିଭୋ।
ଏଇଟା ଆସିଯାଉଛି ଏ36, ଏଇଟା 5 ମାସର ଅଛି, 256 GB। ଏଇଟା ବି ସେଇ 128 GB ଅଛି। ଏଇଟା 20,000 ଟଙ୍କା ଆସିଯାଉଛି, ଏଇଟା 23,000 ଟଙ୍କା ଆସିଯାଉଛି।
20,000, 23,000 ପାଇପାରିବେ।
256, 128।
ଭିଭୋର ଦେଖିଦେବା କିଛି।
ଭିଭୋର ଯଦି ଦେଖିବା, ଭିଭୋ V27, 27 ଆପଣଙ୍କୁ ଆସିଯିବ 17,000 ଟଙ୍କାରେ ଆସିଯିବ, 27 କର୍ଭ ମଡେଲ, ହଁ।
17,000। କର୍ଭ ମଡେଲ ମାତ୍ର 17,000 ନେଇକି ଯାଇପାରିବେ।
17,000 ଟଙ୍କାରେ।
ଦେଖିବା।
ଏଇଟା ଆସିଯିବ ଆପଣଙ୍କୁ ଭିଭୋର
ଭିଭୋର।
ଭିଭୋ X60 ରହିଯାଉଛି, 128 GB, 15,000 ଟଙ୍କାରେ ଆସିଯିବ।
ଇଏ ଗୋଟେ ଭିଭୋ ରହିଛି ଏକ୍ସ ସିରିଜ।
ଏଇଟା ହେଉଛି ଭିଭୋର X70 Pro। X70 Pro ରହୁଛି, କର୍ଭ ମଡେଲ ପାଇପାରିବେ, ଯାହାର ପ୍ରାଇସ୍ ଆସିଯାଉଛି 18,000 ଟଙ୍କା, 256 GB।
18,000 ଟଙ୍କା, 256 ଜିବି ଆପଣମାନେ ପାଇଯାଇପାରିବେ। ଇଏ ଗୋଟେ ମଡେଲ ରହିଛି। ଇଏ ସବୁ କେମିତି କଣ ପ୍ରାଇସ୍?
ଏଇଟା ହେଉଛି ଭିଭୋ V23, 13,000 ଟଙ୍କା ରହିବ, 128 GB।
13,000 ରହିବ, 128 ଜିବି। ଆଉ କିଛି ଦେଖିଦେବ, ୱାନ୍ ପ୍ଲସ୍ର କିଛି କଲେକ୍ସନ ଆମେ ଦେଖିଦେବୁ।
ୱାନ୍ ପ୍ଲସ୍ ଆଡ଼କୁ ଯଦି ଆସିବା, ୱାନ୍ ପ୍ଲସ୍ ବି ଭଲ ଭଲ କଲେକ୍ସନରେ ପାଇପାରିବେ।
ୱାନ୍ ପ୍ଲସ୍ର କଣ କେମିତି ପ୍ରାଇସ୍ ରହୁଛି? ଷ୍ଟାର୍ଟ ହେଇଯାଉଛି କେତେ କଣ ପ୍ରାଇସ୍ ରୁ ଭାଇ?
ୱାନ୍ ପ୍ଲସ୍ ଷ୍ଟାର୍ଟିଂ ଆସିଯାଉଛି 6-7 ହଜାର ଟଙ୍କା ଷ୍ଟାର୍ଟିଂ ଆସିଯାଉଛି, ଯେହେତୁ ଏଗୁଡ଼ା 11, 11R ଅଛି ଆଉ କର୍ଭ ମଡେଲ। ଇଏ ଆପଣଙ୍କୁ ଆସିଯାଉଛି 21,000 ଟଙ୍କା ଆସିଯିବ, 128 GB।
ହଁ ହଁ
256 GB ତାର ଆସିଲେ, 256 ଏଇଠି ଅଛି, 256 ଆସିଲେ ସେଇ 23,000 ଟଙ୍କା ଆସିଯିବ।
23,000।
11, 11R ସବୁ ମଡେଲ ଯେମିତି ଆମେ ଦେଖାଉଥିଲେ, S25 Ultra ଦେଖାଉଥିଲେ, 25 ପ୍ଲସ୍ ଦେଖାଉଥିଲେ, ପ୍ରୋ ମ୍ୟାକ୍ସ ଦେଖାଉଥିଲେ, ଏଠି ବି ସେମିତି ଦେଖିପାରିବେ।
ହଁ ହଁ
ଏଇଟା 11Rର।
11।
ଯାହା ବି ମଡେଲ ଆମ ପାଖରେ ଭ୍ୟାରିଏଣ୍ଟ ହିସାବରେ ହଉ, ମାନେ ଷ୍ଟୋରେଜ ଆଉ କଣ୍ଡିସନ, ବ୍ୟାଟେରୀ ହେଲ୍ଥ ନେଇକି ସବୁର କ୍ୱାଣ୍ଟିଟି ହିସାବରେ ପାଇପାରିବେ।
ବହୁତ ବଢ଼ିଆ ଜିନିଷ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ନମ୍ବର ଅଛି, କଲ୍ କରିପାରିବେ। ରିଏଲମିର କିଛି ସିରିଜ ଆମେ ଦେଖିଦେବୁ।
ରିଏଲମି ଉପରୁ ଯଦି ଯିବା, ଏଇଟା ରିଏଲମିର ଆପଣଙ୍କର ଲାଟେଷ୍ଟ ମଡେଲ 14 ପ୍ରୋ, 15 ଏବେ ଲାଟେଷ୍ଟ ଅଛି, ଏଇଟା ବି ଲାଟେଷ୍ଟ ଅଛି।
ହଁ ହଁ
ଏଇଟା ଆପଣଙ୍କୁ ଆସିଯିବ 8 ମାସର, 256 GB, ଯାହାର କଷ୍ଟ 22,000 ଟଙ୍କା ଆସିଯିବ।
ରହିବ।
ଆଉ ଗୋଟେ ରିଏଲମିର 11 ପ୍ରୋ, ଆର ବି ପ୍ରାଇସ୍ ଆପଣଙ୍କୁ ଆସିଯିବ ସେ 13,000 ଟଙ୍କା, 128 ଜିବି।
13,000 ଭଳିଆ ଆସିଯିବ।
13,000 କର୍ଭ ମଡେଲ ପୁରା ପାଇପାରିବେ।
କର୍ଭ ମଡେଲ ଆପଣମାନେ ଘରକୁ ନେଇକି ଯାଇପାରିବେ। ବହୁତ ସାରା କଲେକ୍ସନ ତ ରହିଛି ତ ଯଦି
କଲେକ୍ସନ ଡେଲି ଆସୁଛି, ଡେଲି ଯାଉଛି। ଯଦି କଷ୍ଟମର ମାନେ ଆମ ଯେମିତି କହିଲି, ହ୍ୱାଟ୍ସଅପ୍ ଚ୍ୟାନେଲରେ ଯଦି ଜଏନ୍ ହେଇକି ରହୁଛନ୍ତି, ଆପଣ ଘରେ ବସି ଜାଣିପାରିବେ। ଆଣ୍ଡ ଆମର ସେଇ ନମ୍ବରରେ ଆପଣ ଭିଡ଼ିଓ କଲ୍, ଅଡ଼ିଓ କଲ୍ ମାଧ୍ୟମରେ ଆଣ୍ଡ ଆମ ପିଲାଙ୍କୁ ଫଲୋଅପ୍ ନେଇକି ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଣ୍ଡ ଘରେ ବସିକି ବି ନେଇପାରିବେ। କେମିତି ନା, ଯୋଉଟା ଆପଣଙ୍କର ପସନ୍ଦ ହେଲା, ଆମ କମ୍ପାନୀ ଆକାଉଣ୍ଟ ଯୋଉଟା ଲକ୍ଷ୍ମୀ ମୋବାଇଲ ୟା ବାଇ ଟୁ ହ୍ୟାଣ୍ଡର ଯୋଉ ଆକାଉଣ୍ଟ ରହୁଛି, QR code ରହିବ ୟା ନମ୍ବର ଯାହା ବି ରହିବ ପଠେଇବେ। ଅଦର କୌଣସି ଇଏରେ ପେମେଣ୍ଟ ପଠେଇବେନି, ଆମ ଷ୍ଟୋର ଆକାଉଣ୍ଟ ହିଁ ପଠେଇବେ। ଆମେ ବାଇ ବସ୍ରେ ଅଲ୍ ଓଡ଼ିଶା ଆପଣଙ୍କୁ ଡେଲିଭରି ଦେଇପାରିବୁ।
ଅଲ୍ ଓଡ଼ିଶା ବି ଡେଲିଭରିର ସୁବିଧା ଆଭେଲେବୁଲ ରହିଛି। ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ। ତା ସହିତ ଆଜିର ଯାହା ବି ସବୁ କଲେକ୍ସନ ଥିଲା, ବାଇ ଟୁ ହ୍ୟାଣ୍ଡର କଲେକ୍ସନ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁ ବାଇ ଟୁ ହ୍ୟାଣ୍ଡର ଗୋଟେ ସର୍ଭିସ୍ ରହିଛି, 15 ଦିନର କ୍ୟାସ୍ ରିଟର୍ନ ଆଉ 4 ମାସର ୱାରେଣ୍ଟି, ସେଇ ପଲିସିଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଭାଇ ତ କହିଲେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଅଛି।
ଚ୍ୟାନେଲ ତ ଚ୍ୟାନେଲ, ଯୋଉଟା ଏବେ ଆମର ମେନ୍ ଅଫର, ଯୋଉଟା ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ଯୋଉଟା ଅଛି, ମାନେ ଯାହା ବି କିଣିବେ ବାଜାଜ ଫାଇନାନ୍ସ 2,000 ଟଙ୍କା, ସେଇଟାର ଫାଇଦା ଉଠାନ୍ତୁ, କାହିଁକିନା ଆଫ୍ଟର ଡିସେମ୍ବର ସରିଲେ ଜାନୁଆରୀ କି ସେ ଫ୍ୟାସିଲିଟି ଆଉ ରହିବ ନାହିଁ।
ବାଜାଜ। ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ।
କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ଜିନିଷ ଆମେ କିଣୁ ମାନେ ଫ୍ରି ମିଳୁଛି, ଅଫର ମିଳୁଛି, ସିଏ ଅଲଗା, କିନ୍ତୁ ଆମକୁ ଇନଷ୍ଟାଣ୍ଟ କ୍ୟାଶ ଡିସକାଉଣ୍ଟ ଦରକାର। ଆମେ ଏଇ ହାତରେ ଧରିଥିବୁ, ସାଙ୍ଗେ ସାଙ୍ଗେ ଯେମିତି ସାମ୍ନା ବାଲା ଠାରୁ ପଇସା କଟିଲା ବୋଲି ଶୁଣିବା ଦରକାର। ତ ସେଇ ଅଫର ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଆସିଯାଇଛି। ପୁରା ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ଆପଣ ଯାହା ବି ବାଜାଜ ଫାଇନାନ୍ସରେ ବାଇ ଟୁ ହ୍ୟାଣ୍ଡରୁ ନେବେ, ଫ୍ଲାଟ୍ 2,000 ଟଙ୍କା ଡିସକାଉଣ୍ଟ।
ତ ଜଲ୍ଦି ଜଲ୍ଦି ଅଫରଟା ଉଠିବା ପାଇଁ ମୁଁ ହିଁ ରିକ୍ୱେଷ୍ଟ କରିବି କଷ୍ଟମର।
ବହୁତ ବଢ଼ିଆ ଜିନିଷ। ଜଲ୍ଦି ଜଲ୍ଦି ଆପଣମାନେ ଅଫର ଫାଇଦା ଉଠେଇ ପାରିବେ। ଏବଂ କଲେକ୍ସନ କେମିତି ଲାଗେ ନିହାତି କମେଣ୍ଟ କରିବେ। ଲୋକେସନଟା ଭାଇ ପୁଣି ଥରେ ଆମ ଭିଉର୍ସଙ୍କୁ କହିଦେବା।
ଲୋକେସନ ହେଉଛି ବାପୁଜୀ ନଗର ଲେନ୍ 11 ଆଉ ଶହୀଦ ନଗର ନିୟର ଓମେନ୍ସ SBI ପାଖରେ।
ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ। ଆଉ ଯଦି ଡିସକାଉଣ୍ଟରେ କିଛି ବି ଇସ୍ୟୁ ହେଉଛି, ତାହେଲେ ସିଧାସଳଖ ଆପଣମାନେ ଚାହିଁଲେ ଭାଇଙ୍କ ସହିତ କଥା
ହଁ, ଷ୍ଟୋରରେ ଆମର ଯିଏ ବି ପିଲା ଥିବେ, ତାଙ୍କୁ କହିବେ ଆପଣ ଓନରକୁ କଲ୍ କରନ୍ତୁ, ସେ ମୋତେ କଥା କରାଇଦେବେ। ଯେହେତୁ ମୁଁ ଷ୍ଟୋରରେ କିଛି ଆଭେଲେବୁଲ୍ ରହିପାରୁନି, ଆଫ୍ଟର ଜାନୁଆରୀ ପରେ ମୁଁ ନିଶ୍ଚିନ୍ତ ଷ୍ଟୋରରେ ବସିବି। ମୋର ତିନିଟା ଆଉଟଲେଟ୍ ଖୋଲି ସାରିଲା ପରେ ମୁଁ ଆଫ୍ଟର ନିଶ୍ଚିନ୍ତ ଷ୍ଟୋରରେ ବସିବି। କଷ୍ଟମର ବହୁତ ରିକ୍ୱେଷ୍ଟ ହେଉଛି, କାରଣ ମୁଁ ଅଲରେଡ଼ି 3 ମାସ ହେଲାଣି ବସୁନି ଷ୍ଟୋର।
ଆଜ୍ଞା, ବହୁତ ବଢ଼ିଆ ଜିନିଷ। ପୁଣି ଥରେ ଭାଇ ଗିଫ୍ଟଟା ଦେଖେଇଦେବେ ଭିଉର୍ସକୁ।
ତ ଗିଫ୍ଟରେ ତ ଗିଫ୍ଟ ରହିଲା, ଆମେ ଦେଖାଯାଉନୁ।
ଟ୍ରଲି ବ୍ୟାଗ ରହିଯାଇଛି। ବର୍ତ୍ତମାନ ଯଦି ଆପଣ 10,000 ଟଙ୍କାରେ ବି ଫୋନ୍ ପରଚେସ୍ କରୁଛନ୍ତି, ଯଦି ଚାହିଁବେ ଆପଣମାନେ ଟ୍ରଲି ବ୍ୟାଗ ଘରକୁ ନେଇକି ଯାଇପାରିବେ।
ଟ୍ରଲି ବ୍ୟାଗ ରହିଯାଉଛି। ଆଉ ତା ଉପରକୁ ଆପଣ ନହେଲେ ପାଇପାରିବେ।
ନହେଲେ ଆପଣମାନେ ଏଇ ଟାଇପର ସବୁ ଗିଫ୍ଟ ସବୁ ଦେଖିପାରୁଥିବେ। 14-15 ପ୍ରକାର ଗିଫ୍ଟ ବି ଆପଣମାନେ ଘରକୁ ନେଇକି ଯାଇପାରିବେ।
ପୁରା bucket।
କେବଳ ହିଁ କେବଳ ବାଇ ଟୁ ହ୍ୟାଣ୍ଡରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।